Praise the Lord. Hallelujah.
Hallelujah.
ସେମାନଙ୍କ ମୁଖରୁ ପଦେ ସାକ୍ଷ୍ୟ ଶୁଣିବା, ତାପରେ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ସାକ୍ଷ୍ୟ ଶୁଣିବା ପୂର୍ବରୁ ଦିଲ ତାଙ୍କୁ ମାଇକ୍ ଦଉଛି।
ହଉ।
ଏଇଟା ଆମ ଯୋଗେନ୍ଦ୍ର ଭାଇ ଫ୍ଲିପକାର୍ଟ ଅର୍ଡର କରିଥିଲେ, ଆଜି ସକାଳେ ଆଣିଦେଲେ ସେମାନେ। ଯାହା ବି ହଉ, ଆମେ ତ ସେମାନଙ୍କୁ ଆମେ କିଛି ଦେଇପାରୁନୁ, ମାତ୍ର ଆମ ପ୍ରତି ପ୍ରାର୍ଥନା ଅଛି ଯେ ଆମର ବାଂଲା ଚର୍ଚ୍ଚର ପ୍ରତ୍ୟେକ କପଲ ଆଉ ଉପାସନା ଚର୍ଚ୍ଚର ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସେମାନେ ପ୍ରେମରେ ରୁହନ୍ତୁ, ପ୍ରଭୁରେ ରୁହନ୍ତୁ, ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏଇଟା ଆମମାନଙ୍କର ଖୁସି ଆଉ ଆନନ୍ଦ ଅଟେ। ସେହି ଖୁସିରେ, ସେହି ଆନନ୍ଦରେ, ସେହି ପ୍ରାର୍ଥନାର ବୋଝରେ ଆମେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁ। ଏ ସମୟରେ ପରସ୍ପର ସେମାନେ ଫୁଲମାଳ ପିନ୍ଧା ପିନ୍ଧି ହଉଥିବେ। ଆମେ ପ୍ରଭୁଙ୍କର ଗୌରବ। ମୋହନ ଭାଇ ପ୍ରଥମେ ଆମର ଜ୍ୟୋତି ଭଉଣୀକୁ ଫୁଲମାଳ ପିନ୍ଧାଉଥିବେ। ସମସ୍ତେ ଗୋଟେ କରତାଳି।
ନାଇଁ, ବିବାହ ହେଲା ଦିନ ହେମିତି।
ଜାଣିବେ ନାହିଁ, ବାହାଘର ମୁମେଣ୍ଟରେ ସେ ଜାଣିବେ, ମାନେ ଆମେ ଯାହା ମନେ ପକେଇଦେବା। ମୁଁ ମଧ୍ୟ ଦେଖିପାରିଲି ନାହିଁ। ଯାହା ସାମ୍ନାରେ ଅଛନ୍ତି, ହେଲା, କିଛି ଭୟ କରେ ନାହିଁ, ସେମାନେ କହିଦେବେ। ପ୍ରଭୁଙ୍କର ଗୌରବ ହଉ। ସେମାନେ ପ୍ରଭୁଙ୍କର ଗୌରବ ନିମନ୍ତେ ପଦେ ସାକ୍ଷ୍ୟ କହି ସେମାନେ ପ୍ରଭୁଙ୍କର ଗୌରବ କରୁଥିବେ। ଆମେ ଆଗକୁ ବଢ଼ିବା।
ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଏହି ସ୍ଥାନରେ ଥିବା ପ୍ରତ୍ୟେକ ଭାଇ ଭଉଣୀ ଓ ପାଳକ ଭାଇ ଆହୁରି ଆମର ଆଜ୍ଞାକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆମେ ଭାବିନଥିଲୁ ଏ ଆନିଭର୍ସରୀ କରିବୁ ବୋଲି, ମାତ୍ର ଭାଇମାନେ ଯୋଜନା କରି ଆମମାନଙ୍କର ଆନିଭର୍ସରୀକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଭାଇମାନଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ କ'ଣ କହିବି, ମୋ ମୁଖରେ ମଧ୍ୟ ଭାଷା ନାହିଁ। ଆମେ ଏଇ ମଣ୍ଡଳୀରେ ନଥିଲେ ଆମେ 4 ବର୍ଷ କାଟିଥାନ୍ତୁ କି ନାହିଁ କି 4 ଦିନ ବି ରହିବା କଷ୍ଟ ହେଇଥାନ୍ତା। ମାତ୍ର ଆମମାନଙ୍କୁ ବାଗରା ଚର୍ଚ୍ଚରେ ଆଣିଲେ ଆଉ ସଂଯୁକ୍ତ କଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମକୁ କେଉଁ ମାଧ୍ୟମ ଦେଇ ପ୍ରଭୁ ଡାକିଲେ ତାହା ମଧ୍ୟ ଆମେ ଜାଣିନୁ। ଘୋଡ଼ା ଦ୍ୱାରରେ ଯାଇଥିଲୁ ଆଉ ସେଠିରୁ ଆମେ କେମିତି ଗୋଟେ ହେଲା, ଗାଡ଼ି ଏପଟେ ବୁଲିଲାରୁ ଆମେ ବାହାରି ଆଇଲୁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। 4 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କୁ ବାଗରା ଚର୍ଚ୍ଚରେ ସଂଯୁକ୍ତ କଲା ପରେ ଆହୁରି ଆମେ କୁଆଡ଼କୁ ମଧ୍ୟ ଯାଇନୁ। ପ୍ରତ୍ୟେକ ସହଭାଗିତାରେ ମଧ୍ୟ ଆସିବା ପାଇଁ ପ୍ରଭୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମର ପାଳକ ଭାଇଙ୍କର ପ୍ରାର୍ଥନା ହିଁ ଆମମାନଙ୍କୁ ଆଜି 4 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କ ପରିବାରକୁ ସଂଯୁକ୍ତ କରି ରଖିଅଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଭାଇକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆମେ ପ୍ରତ୍ୟେକ ସମୟରେ ଭାଙ୍ଗି ପଡୁ, ଟିକେ ଟିକେ କଥାକୁ ଆମେ ରାଗି ଯାଉ, ମାତ୍ର ବାକ୍ୟ ଶୁଣିଲା ପରେ ଆମେ ମାନେ ସଜାଡ଼ି ହେଇଯାଉଥାଉ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋତେ ଉତ୍ତମ ସ୍ୱାମୀ ମଧ୍ୟ ଦେଇଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ପ୍ରତ୍ୟେକ ଆବଶ୍ୟକ ଜାଣି ସେ କହିଲେ କି ସରିଲା ପରେ ମଧ୍ୟ ଆଣିଦିଅନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଟେ ଏମିତି ସ୍ୱାମୀ ପାଇ। ଅନେକ ଲୋକ ତ ମଦ ଖାଇ ଆସି ମାଡ଼ ଖାଇବା ସ୍ୱାମୀ ମଧ୍ୟ ପାଇଥାନ୍ତି, ମାତ୍ର ମୋର ସ୍ୱାମୀକୁ ମୁଁ ଧନ୍ୟବାଦ ଦିଏ। ସେ ମଦପାନ କିଛି ମଧ୍ୟ ଆଗରୁ କରୁଥିଲେ କି ନାହିଁ ମୁଁ ଜାଣି ନାହିଁ, ମାତ୍ର ଆଣିଲା ପରଠୁ ଖୁସିରେ ରଖିଅଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଟିକେ କଣ ହେଲା ପରେ ମଧ୍ୟ ସେ ପ୍ରେମ କରିବା ମଧ୍ୟ ଶିଖିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋର ସ୍ୱାମୀର ସବୁ ପରିବାର ମଧ୍ୟ ବହୁତ ଭଲ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋତେ କେଉଁ ସ୍ଥାନରୁ ବାଛି କେଉଁ ସ୍ଥାନରୁ ଆଣିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆମେ ଭାବିନଥିଲୁ ଏ ପ୍ରକାର, ମୁଁ ଆନିଭର୍ସରୀ ମଧ୍ୟ ଦେଖିନାହିଁ, ଆଉ ଅନେକ ଚର୍ଚ୍ଚରେ ଏ ପ୍ରକାର ଆନିଭର୍ସରୀ ମଧ୍ୟ କରିନାହାନ୍ତି। ଆଉ ଧନ୍ୟବାଦ ମିଶା ଦେବା ପାଇଁ ପ୍ରଭୁକୁ ତାଙ୍କ ମୁଖରେ ଭାଷା ମଧ୍ୟ ନଥାଏ, ମାତ୍ର ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ଏଇ 4 ବର୍ଷ ଭିତରୁ କୋଳକୁ ଶୂନ୍ୟ ନ କରି ଝିଅ ଜେନେସାକୁ ମଧ୍ୟ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ଛୋଟ ସାକ୍ଷ୍ୟ ଦେଇ ପ୍ରଭୁ ଗୌରବ ପାଆନ୍ତୁ।
ସମସ୍ତଙ୍କର ପ୍ରେଜ୍ ଲର୍ଡ। ଏ ସୁନ୍ଦର ମଣ୍ଡଳୀ ମୋ ପାଇଁ ତୁମେ ଯୋଗଦାନ କରିବାରେ ସାହାଯ୍ୟ କଲେ। ଏ ଭାଇମାନଙ୍କୁ ଦେଖିଲେ ମୋତେ ଏତେ ଖୁସି ଲାଗିବ ଯେ ଏ ପ୍ରକାର ମଣ୍ଡଳୀ ଅନେକ ଲୋକ ପାଇପାରୁନାହାନ୍ତି। ମୁଁ ବାଗରା ଗଡ଼ାଦାର ଚର୍ଚ୍ଚ ଯାଉଥିଲି, ମୁଁ ସେଠି ଥିଲେ କ'ଣ ହେଇଥାନ୍ତି ମୁଁ କିଛି ବି ଜାଣିନାହିଁ। ଆମକୁ କେହି ବି ଡାକିନାହାନ୍ତି ଏ ବାଗରା ଚର୍ଚ୍ଚ ଆଇବାକୁ। ଜ୍ୟୋତି ଏବେ କହୁଥିଲେ ଗାଡ଼ି କେମିତି ବୁଲିଲା ବୋଲେ ବୁଲାଇଲା ବେଳକୁ ବୁଲିଲା, ସେଟା ଯେମିତି ବୁଲିଲା ବୋଲେ ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା, ମାତ୍ର ବୁଲିଲା କେମିତି ବୋଲେ ପ୍ରଭୁର ଇଚ୍ଛା ଥିଲା ସେଟା। ଆଉ ଅନେକ ଲୋକ ଖ୍ରୀଷ୍ଟାନ ଲୋକ ଅଛନ୍ତି, ମାତ୍ର ଏ ପ୍ରକାର ପ୍ରେମ ପାଇପାରୁନାହାନ୍ତି। ଆମକୁ ବାଗରା ଚର୍ଚ୍ଚରେ ସଂଯୁକ୍ତ କଲେ ବହୁତ ବହୁତ ଧନ୍ୟବାଦ ପ୍ରଭୁକୁ, ଆଉ ପାଳକ ଆଜ୍ଞାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ସମୟରେ ଆମର ସହିତ ଲାଗି ରହିବେ, ମୋତେ ଏଇଟା ଦେଖିଲେ ବହୁତ ଖୁସି। ଅଛନ୍ତି ପାଷ୍ଟର ମାନେ, ମୁଁ ଅନେକ ପାଷ୍ଟର ମାନଙ୍କୁ ଦେଖିଛି, ମୁଁ ତାଙ୍କୁ କିଛି କହୁନାହିଁ, ମାତ୍ର ଆମର ପାଷ୍ଟର ପରା କିଏ ନାହିଁ ବୋଲି ମୁଁ ଗର୍ବ କରେ। ସବୁ ପାଷ୍ଟରକୁ ଦେଖିବି, ମାତ୍ର ମୋର ଦୁଇଟା ପାଷ୍ଟର ଦେଖିଲେ ମୋତେ ଏତେ ଗର୍ବ ଲାଗେ ଯେ ଏ ପ୍ରକାର ପାଳକ ମୋ ପାଇଁ ଦେଲ ପ୍ରଭୁ। ମୁଁ କେତେ ଥର ବି ଧନ୍ୟବାଦ ଦେଇଛି, ମାତ୍ର ମୁଁ କାହାକୁ କହିନାହିଁ, ମୋର ମନେ ମନେ ଧନ୍ୟବାଦ ଦେଇଛି। ଆଉ ମ୍ୟାରେଜ ହେଇ 4 ବର୍ଷ ଆଜି କମ୍ପ୍ଲିଟ୍ କଲୁ, ମୋତେ ଗୋଟେ ଦିନ ଭଳିଆ ଲାଗେ, ଗୋଟେ ଦିନ ଭଳିଆ ଲାଗେ। ଆଉ ମୁଁ ପ୍ରଭୁକୁ ଜାଣିନଥିଲେ ଜ୍ୟୋତିକୁ ଗୋଟେ ସେକେଣ୍ଡ ବି ରଖିଥାନ୍ତି କି ନାହିଁ ମୁଁ ଜାଣିନାହିଁ। ମୁଁ ସେମିତି ମୋ ଭାଇମାନେ ବି ଜାଣିଛନ୍ତି ମୁଁ ବେଶୀ କ୍ରୋଧଟା, ମୋର ଘରେ ବହୁତ ମୋତେ ଡରନ୍ତି, ମାତ୍ର ପ୍ରଭୁକୁ ଜାଣିଲା ପରେ ମୁଁ ଏତେ ନମ୍ର ଯାଅ କହିପାରିବି। ଆଉ ଜ୍ୟୋତିକୁ ମୁଁ ଥରେ ଥରେ ଗାଳି କରେ, କାହିଁକି ଗାଳି କରେ? ତୁମେ ତ ଗୋଟେ ଆଗରୁ ପାଟା ଖ୍ରୀଷ୍ଟାନ, ମୁଇଁ ତ ଗୋଟେ କାଲିର ଖ୍ରୀଷ୍ଟାନ, କେମିତି ସୁଧୁରୁନ ମୁଁ କହିବି। ପରେ ଜ୍ୟୋତି ରିସା ହେଇଯିବେ, ମାତ୍ର ଜ୍ୟୋତି ମିଶିବେ ନାହିଁ, ମାତ୍ର ମୁଇଁ କହିବି ସେଟା ଭୁଲରେ କହିଦେଲି, କ୍ଷମା କର। ପ୍ରଭୁ ମୋତେ ଶିଖାଉଛନ୍ତି କି ନାଇଁ, ଦିନକୁ ଦିନ ଶିଖାଉଛନ୍ତି କ୍ଷମା କର ବୋଲିବେ। ଜ୍ୟୋତି ଆଜି ଯାଏ ବି ମୋତେ କିଛି ବି କହିନାହାନ୍ତି, ଅମକୁ ଆଣିଦେ ଅମକୁ ଆଣିଦେ ଏ କହିବେ ନାହିଁ। ମୋର ଇଚ୍ଛା କୌଣସି ଜିନିଷ ଆଣିଦେଲେ ବି ପିନ୍ଧିବେ, କୌଣସି ଜିନିଷ ଆଣିଲେ ବି ଖାଇବେ। ଆଉ ତୁରୁକ ଆଜ୍ଞାର ମେସେଜ ମୋତେ ଥରେ ଥରେ ମନେ ପଡ଼େ, ଆମେ ବାହାରେ ଖାଇବା ସମୟରେ ମୋତେ ମନେ ପଡ଼େ ଏଇଟା ସ୍ୱାମୀ ସ୍ତ୍ରୀ ଖାଇଲେ ଭଲ ହେବ ବୋଲି ଗୋଟେ ମୋର ମନେ ପଡ଼େ। ଆମେ ଖାଇଦେଉ ବାହାରେ, ମୁଁ ତ ଗାଈ ବ୍ୟବହାରୀ ବେଶୀ ଖାଇବି ବାହାରେ ବୋଲେ ବେଶୀ ଖାଇବି ମୁଇଁ। ଆଉ ଯଦି ବି ମୋତେ କହିବେ ବାହାରେ ଖାଅ ନାହିଁ, ମୋ ଘରେ ଆସି ଖାଅ ବୋଲବେ, ମାତ୍ର କିସ୍ କର, ମୋର ତ ଭୁଲିବା ଲୋକ, ଆଜି ନ ଖାଇ ମୋର ଦେହ ବି ଅସୁସ୍ଥ, ମାତ୍ର ପ୍ରଭୁ ଅନୁଗ୍ରହ କରି ଏବେ ଛିଡ଼ା କରିଛନ୍ତି, ଏତେ ତ ଅସୁସ୍ଥ ନାହିଁ, ଠିକ ଅଛି। ଆଉ ପ୍ରାର୍ଥନା କର, ଆଉ ଆଗକୁ ଆମେ ବଢ଼ିବୁ, ସାହାଯ୍ୟ କରନ୍ତୁ। ଏ ଛୋଟିଆ ସାକ୍ଷ୍ୟ ଗୌରବ ପାଆନ୍ତୁ। ଆମେ
Praise the Lord.
Praise the Lord.
ବହୁତ ସୁନ୍ଦର ସାକ୍ଷ୍ୟ।
ଆଉ ଗୋଟେ
ପ୍ରଭୁ
ଆଉ ଭୁଲି ଯାଇଥିଲେ, ମୋର ସାଙ୍ଗ ଗୋଟେ ମ୍ୟାରେଜ 3 ମାସ ହେଇଛି, ମାତ୍ର ମୋତେ ଡାକିଥିଲେ ଡିଭୋର୍ସ ଦେବା ପାଇଁ। ମୁଁ ସେଠି ନିଜେ ଫିଲିଙ୍ଗସ୍ କଲି ଯେ 4 ବର୍ଷ ଏଇ ଲୋକ ଦିନ ଝଗଡ଼ା ନାହିଁ, ଏମାନେ ଖ୍ରୀଷ୍ଟାନ ଲୋକ, ଗୋଟେ 3 ମାସ ହେଇନାହିଁ ଏମାନେ ଡିଭୋର୍ସ ଦିଆ ଦେଇ ହେଉଛନ୍ତି। ସେଠି ମୁଁ ଗୋଟେ ଫିଲିଙ୍ଗସ୍ କଲି, ଆଉ ଏଇଟା ଭୁଲି ଯାଇଥିଲି କହିବାକୁ, କହିଲି କରନ୍ତୁ।
ଓକେ, ପ୍ରଭୁଙ୍କର ଗୌରବ ହଉ। କେତେ ସୁନ୍ଦର ଭାବରେ ପ୍ରଭୁ ପରିବାରକୁ ଯତ୍ନ ନେଇଛନ୍ତି। ଆମମାନଙ୍କର ପ୍ରାର୍ଥନା ଆହୁରି ପରିବାର ଆତ୍ମିକ ଜୀବନରେ ବଢ଼ନ୍ତୁ, ପ୍ରଭୁରେ ବଢ଼ନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ଏହି ସମୟରେ ଆମେ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ ଯିବା। ତା ପୂର୍ବରୁ ବାକ୍ୟରୁ ଗୋଟେ ପଦ ପଢ଼ି ମୁଁ ଉଭୟ ସ୍ୱାମୀ ସ୍ତ୍ରୀକୁ ଉତ୍ସାହିତ କରିବା ପାଇଁ ଚାହେଁ। ତାପରେ ପ୍ରଭୁଙ୍କ ଦାସ ଦାସୀ ସମ୍ମୁଖକୁ ଆସିବେ। ଆମେ ପରିବାର ପାଇଁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରଥମ ପିତର 3 ଅଧ୍ୟାୟ 1 ପଦ। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ। 2 ପଦ। ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ପ୍ରଭୁଙ୍କର ଗୌରବ ହଉ। ଯୋହନ ଭାଇଙ୍କ ଜୀବନରେ ସବୁ ଥିଲା ନେଇ ପ୍ରଭୁଙ୍କ ଦାସ କହିବେ ଜ୍ୟୋତି ନଥିଲା ନେଇକି ଜୀବନରେ ସବୁ ଥିଲା, ମାତ୍ର ସେ ଗୋଟେ ଅନ୍ଧାରରେ ଥିଲେ। ଜ୍ୟୋତି ତାଙ୍କ ପରିବାରରେ ଆସିଲା ପରେ ସେ ପରିବାରର ଆଦର୍ଶ ହେଇଛି। ସେ ସ୍ୱାମୀକୁ ପ୍ରଭୁ ବାଟରେ ଆଣିଛି, ଆହୁରି ଆମର ଭଗବତୀକୁ ମଧ୍ୟ ସେ ଚର୍ଚ୍ଚକୁ ଆଣିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଜ୍ୟୋତି ତାଙ୍କ ପରିବାରରେ ସେ ପ୍ରଚାର କରିନାହିଁ, ମାତ୍ର ତାର ଆଚରଣ, ବ୍ୟବହାର, ଗୁଣ କ'ଣ କରିଛି? ପରିବାରକୁ ତିଆରି କରିଛି, ଆକର୍ଷଣ କରିଛି। ଏସବୁ ବିଷୟ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାପରେ ଲେଖାଯାଉଛି, ମୁଁ 7 ପଦ ପଢ଼ୁଛି। ଲେଖାଯାଏ, ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନ ରୂପ ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ସେମାନେ ବହୁତ ପ୍ରେମରେ ଆଉ ଶ୍ରଦ୍ଧାରେ ପରିବାର ଅଛନ୍ତି। ପରସ୍ପରକୁ ସେମାନେ ସମ୍ମାନ ଦିଅନ୍ତି, ପ୍ରଭୁଙ୍କୁ ପ୍ରେମ କରନ୍ତି। ଏସବୁ ବିଷୟ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କ ପ୍ରାର୍ଥନା ପରିବାର ଆହୁରି ସ୍ୱାମୀକୁ ସ୍ତ୍ରୀ ସମାଦର କରନ୍ତୁ ଆଉ ସ୍ତ୍ରୀକୁ ସ୍ୱାମୀ ପ୍ରେମ କରନ୍ତୁ, ନିଜ ଶରୀର ସଦୃଶ ଆତ୍ମତୁଲ୍ୟ ସେମାନେ ପରସ୍ପର ପ୍ରଭୁରେ ବଢ଼ନ୍ତୁ। ଏହା ଆମମାନଙ୍କ ପ୍ରାର୍ଥନା। ପ୍ରଭୁ ଏ ବାକ୍ୟଟି ପରିବାରକୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ସେ ଆସିବେ ସମ୍ମୁଖକୁ, ଦାସ ଦାସୀ ଆସିବେ। ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ।
Side side.
Okay, ପ୍ରଭୁଙ୍କର ଗୌରବ ହଉ। ଆମମାନେ ଉଭୟ ଜ୍ୟୋତି ଆଉ ଆମମାନଙ୍କର ଜନ୍ ଭାଇକୁ ସେମାନଙ୍କର ଚତୁର୍ଥ ମ୍ୟାରେଜ ଆନିଭର୍ସରୀରେ ଆମେ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣମାନଙ୍କର ସାକ୍ଷ୍ୟ ଗୁଡ଼ିକ ଏତେ ସୁନ୍ଦର ବୋଲେ ଦେଖନ୍ତୁ, ଆଜି ଆମମାନଙ୍କର ଜ୍ୟୋତିର ଜନ୍ର ଆନିଭର୍ସରୀ କେତେ ସୁନ୍ଦର। ସେମାନଙ୍କର ଟେଷ୍ଟିମନି ପ୍ରକୃତରେ ଟେଷ୍ଟ ଥିଲା, ପୁରା ସ୍ୱାଦିଷ୍ଟ ଟେଷ୍ଟିମନି ଥିଲା। ଜ୍ୟୋତି ଭଉଣୀ ତ ଏତେ ଭଲ କହିବେ ବୋଲି ମତେ ଜଣା ଥିଲା, ମାତ୍ର ଏ ଜନ୍ ଭାଇ ଏତେ ଭଲ କହିବେ ମୋତେ ଜଣା ନଥିଲା। ଜନ୍ ଭାଇ ମଧ୍ୟ ଏତେ ସୁନ୍ଦର ଭାବରେ ସେ କହିଛନ୍ତି। ଟିକେ ଥତ ଥତ ହେବେ ବୋଲି ଭାବୁଥିଲି, ମାତ୍ର ସେମିତି ମଧ୍ୟ ହେଇନାହାନ୍ତି। ଜ୍ୟୋତି ଭଉଣୀ ଆଉ ଜନ୍ ଭାଇ ବହୁତ ସୁନ୍ଦର ଭାବରେ ସାକ୍ଷ୍ୟ ଦେବେ। ଆମ ଚର୍ଚ୍ଚରେ ଯେବେ ମଧ୍ୟ କାହାର ମ୍ୟାରେଜ ଆନିଭର୍ସରୀ ହେବ, ସେମାନେ ଝିଅ ପିଲାମାନେ, ମା ମାନେ, ଭଉଣୀ ମାନେ ବହୁତ ସୁନ୍ଦର ସାକ୍ଷ୍ୟ ଦେବେ। ଆମର ଜଲି ଭଉଣୀ ଭଲ ସାକ୍ଷ୍ୟ ଦେବେ। ଏ ଯୋଗେନ୍ଦ୍ର ଭାଇ ଟିକେ ପାରିବେ ନାହିଁ ସେ। ହଁ, ପାରିବେ ନାହିଁ। ଏବେ ଧୀରେ ଧୀରେ ବୋଧେ ଜନ୍ ଭାଇଠୁ ଶିଖିବେ ବୋଧେ ତାଙ୍କେ। ହଁ, ଯେ ଯେ ନାଇଁ କି ଯେ ଯେ ପ୍ରଭୁଙ୍କର ଗୌରବ। ସେମିତି ଆମର ରହିବାର ଆବଶ୍ୟକ ରହିଛି। ଆମେ ପୁରୁଣା ଚର୍ଚ୍ଚ ଗୁଡ଼ିକ ଯାଇକିନା ଯୋଉ ସମୟରେ ସେମାନଙ୍କର ମ୍ୟାରେଜ ଆନିଭର୍ସରୀ ଥିବ, ସ୍ତ୍ରୀର ମୁହଁରେ ଚେପ୍ଟା ଥିବ, ନହେଲେ ସ୍ୱାମୀର ମୁହଁରେ ଚେପ୍ଟା ଥିବ। ସେମାନଙ୍କର ମୁହଁ ଏତେ ଦୁଃଖ, ଆଉ ଠିଆ ହେଲା ପରେ ସେମାନେ କେତେ ଦୁଃଖରେ କହୁଥିବେ, ବହୁତ ଏ ବର୍ଷ ଏତେ କଷ୍ଟରେ ଆଙ୍କ ସହିତ ମୁଁ କାଟିଲି, କି ଭୟଙ୍କର, ଆଙ୍କୁ ବାହା ହେଇକିନା ମୋର ଜୀବନ ହଁ ବୁଡ଼ିଗଲା ପରି, ନହେଲେ ପହଁରିଥାନ୍ତି ଗଲା ପରି ସେମାନଙ୍କର ସେମିତି ଥିବ। ପ୍ରିୟମାନେ, ଆମର ବାଇବଲ ଆମମାନଙ୍କୁ ଏସବୁ ବିଷୟରେ ଏତେ ସୁନ୍ଦର ଆମମାନଙ୍କୁ ଶିକ୍ଷା ଦଉଛି। ଆମେ ସେଇ ସବୁ ବିଷୟ ଗୁଡ଼ିକରେ ଆମେ ଶିଖିବା। ଆହୁରି ଆମର ଉପାସନା ଚର୍ଚ୍ଚରେ, ଆହୁରି ଆମର ବାଗରା ଚର୍ଚ୍ଚରେ ଫ୍ୟାମିଲି ଉପରେ ଆମେ ପ୍ରତି ସମୟରେ ଆମେ ଶିକ୍ଷା ଦଉଛୁ। ଆମର ପରିବାର କେମିତି ରହିବ, ସ୍ୱାମୀ ସ୍ତ୍ରୀ କେମିତି ରହିବେ, ପୁଅ ଝିଅ କେମିତି ରହିବେ, ଆମେ କେମିତି ରହିବା, ଏ ଶିକ୍ଷା ଆମମାନଙ୍କୁ ଦରକାର। କାହିଁକି ମୁଁ ଏସବୁ ଶିକ୍ଷା ଦଉଛି? ମୁଁ ମଧ୍ୟ ବାହା ହେଇଛି। ବାହା ହେଇ କେତେ ଆମର 16 ବର୍ଷ ହେବ, 17 ହେବ ତ, ଏ ତ 4 ବର୍ଷ। ଆମର 17 ବର୍ଷ ଖଣ୍ଡେ ବାହା ହେବାର ଥିବ। ଓକେ, ଯୋଗେନ୍ଦ୍ର ଭାଇ, ତୁମର କେତେ ହେବ? 22 ଚାଲିବ। ଆଉ 22 ବର୍ଷ ଠାରୁ ଆଉ ଅଧିକ କିଏ ଅଛନ୍ତି ବାହା ହେଇକିନା? ନାଇଁ, ଏହା କା ସବୁଠୁ ହାଏଷ୍ଟ 22 ବର୍ଷ ବାହା ହେଇକିନା ବହୁତ ସୁନ୍ଦର ଭାବରେ ସେମାନେ ଅଛନ୍ତି। ବାହା ହେଲୁ ଆମେ ସ୍ୱାମୀ ସ୍ତ୍ରୀ, ଆମେ ଫାଷ୍ଟ ପାର୍ଟରେ ଭଲ ରହିଲୁ, ତାପରେ ଆମର ଗଣ୍ଡଗୋଳ ଷ୍ଟାର୍ଟ ହେଲା। ଆମେ ଖ୍ରୀଷ୍ଟିଆନ ପରିବାରରେ ଚର୍ଚ୍ଚ ଯିବାର, ଯେବେ ଚର୍ଚ୍ଚ ବାହାରିବାର ଅଛି, ଚର୍ଚ୍ଚ ବାହାରିବା ସମୟରେ ଗଣ୍ଡଗୋଳ। ଆପଣମାନଙ୍କର କେବେ ହଉନଥିବ ସେମିତି? ହଁ, ସମାନ ଚର୍ଚ୍ଚ ବାହାରିଲା ବେଳେ ହେଲା, ବୁଝନ୍ତୁ, ଏବେ ମନେକର ବାହାଘରକୁ ବାହାରୁଛୁ, ସେତେବେଳେ ଗଣ୍ଡଗୋଳ ହେବ ଆଗା ନାହିଁ।
ସେତେବେଳେ ଆପଣ ସ୍ତ୍ରୀ ମାନଙ୍କୁ, ଭଉଣୀ ମାନଙ୍କୁ ଯେତେ ଯୋଉଟା ଗାଳି କରନ୍ତୁ, ସେମାନେ ରାଗବେ ନାହିଁ, ବିଲକୁଲ ରାଗବେ ନାହିଁ। ଚର୍ଚ୍ଚ ଗଲାବେଳେ, "ଏଇ, ସେ ଡେରି କାହିଁ କରୁଛ, ବାହାର ଗଲେ," ଏମିତି କହେ, "ତୁମେ ଯାଅ, ମୁଁ ଯିବି ନାହିଁ" ବୋଲିକିନା ସେମିତି କହିଲେ ସେ ବାପଡ଼ିକୁ ବୁଝେଇ ବୁଝେଇ ଏ ପାଠ ବାକ୍ୟ ଭୁଲିଯିବ ସେ। ସେମିତି ବହୁତ ଜାଗାରେ ସେମିତି ଅନେକ ଥର ଆମେ ଚର୍ଚ୍ଚ ଯିବା ସମୟରେ ଆମେ ଅଶାନ୍ତି ହେଇକିନା ଆମେ ଯାଇଛୁ। ଆମେ ଅଶାନ୍ତି ହେଇକିନା ଆମେ ଚର୍ଚ୍ଚକୁ ଆମେ ଯାଇଛୁ। କାହିଁକି? ଆମ ପାଖରେ ଶିକ୍ଷା ନଥିଲା, ଆମେ କେମିତି ସ୍ୱାମୀ ସ୍ତ୍ରୀ ମିଶିକିନା ରହିବାର, ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ଅଶାନ୍ତି ହେବ ନାହିଁ, ଏସବୁ ଶିକ୍ଷା ଆମକୁ ଜଣା ନଥିଲା। ମାତ୍ର ଯେତେବେଳେ ଆମେ ଶିକ୍ଷା ପାଇଲୁ, ଏବେ ସେଇ ପ୍ରକାର ଅସୁବିଧା ନାହିଁ। ଏବେ ଆମେ ବହୁତ ଭଲରେ ଆଉ ଖୁସିରେ ଆମେ ଅଛୁ। ଆମେ ପ୍ରଭୁ ଆମକୁ ଭଲରେ ଖୁସିରେ ରଖିଛନ୍ତି। କେତେଟା ପଦ ମୁଁ ପଢେଇ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ। ଅତି ଚିହ୍ନା ପରିଚୟ ପଦ ଏଇଟା, ସ୍ୱାମୀଙ୍କ ନିମନ୍ତେ ମୁଁ ପଢିବା ପାଇଁ ଚାହେଁ। ଉପଦେଶକ ପୁସ୍ତକ 9ର 9, ଉପଦେଶକ 9ର 9 ପଢିବା।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି।
ଆଉ ତାର ସାଉଣ୍ଡ ଟିକେ ବଢ, ସାଉଣ୍ଡ ଟିକେ ବଢ ତାର।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର
ଏଇ ଗୋଟେ କାମ କରୁଛେ, କାମ କରୁନାହିଁ ସେଟା। ହଁ, ସେମିତି କି। ହଁ, ପଢ, ସୂର୍ଯ୍ୟ ତଳେ।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର।
ଦେଇଅଛନ୍ତି, ଓକେ, କାହା ସହିତ? ଭାର୍ଯ୍ୟା ସହିତ ନାହିଁ, କାହା ସହିତ?
ପ୍ରିୟତମା।
ହଁ, ଭାର୍ଯ୍ୟା କେମିତି ଥିବେ?
ପ୍ରିୟତମା।
ପ୍ରିୟତମା ଥିବେ। ଜ୍ଞାନୀ ସଲୋମନ ଏଇଟା କହୁଛନ୍ତି, ଆମକୁ ଯୋଉ 60, 70, 50 କି ଯେତେ ବୟସ ମଧ୍ୟ ଦଉଛନ୍ତି, ନିଜର ସ୍ତ୍ରୀ ସହିତ କେମିତି ବାସ କରିବାର ଅଛି?
ଆନନ୍ଦ।
ଆନନ୍ଦରେ, ଖୁସିରେ। ଏଇଟା ସ୍ୱାମୀଙ୍କର ଦାୟିତ୍ୱ। ଏଇଟା ଦୁନିଆ ଲୋକ ସହିତ ସେମାନେ ଖୁସିରେ ବାସ କରିବେ, ନିଜ ସ୍ତ୍ରୀକୁ ପାଖରେ ଆଇଲେ ମୁହଁକୁ ଚାଙ୍ଗଡ଼ା କରିପାରୁଥିବେ, ତାଙ୍କ ସହିତ ଖୁସିରେ କଥା ହେଇପାରୁନଥିବେ, ଆନନ୍ଦରେ କଥା ହେଇପାରୁନଥିବେ। ଅନେକ ଜଣ ନିଜର ସ୍ତ୍ରୀଙ୍କ ସହିତ ଥଟା ଟାପରା ହେବାକୁ ମଧ୍ୟ ଜଣା ନାହିଁ। ହଁ, ସ୍ତ୍ରୀଙ୍କୁ ଦେଖିଲେ ଟିକେ ସିରିୟସ ହେଇଯାଉଛି। ହଁ, ଟିକେ ବୁଝାଅ, ବୁଝାଅ। ହଁ, ନାଇଁ, ପାଟି ଚୁଟ ନାଇଁ, ପାଟି ଚୁଟ ନାଇଁ ବାପରି। ହଁ, ସେମିତି ହେବ ସେଟା। ହଁ, ସେ କାନ୍ଦୁଛି, ପାଟି ଚୁଟି ଦେଲେ କେମିତି ହେବ? ହଁ, ଏଇ ତ ମା ବାପାର ଆନିଭର୍ସରୀ ତ କାନ୍ଦନା। ହଁ, ହେଲା। ଏଟା ସ୍ୱାମୀଙ୍କୁ କହୁଛନ୍ତି, ଆମର ଯେତିକି ଯାକ ଆୟୁଷ ଅଛି, କି ଆୟୁଷ? ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। ସ୍ତ୍ରୀକୁ କଣ ପାଇଁ ଦେଇଛନ୍ତି? ତାଙ୍କ ସହିତ ଖୁସିରେ ଆନନ୍ଦରେ ରହିବା ପାଇଁ। ଧନବାବୁ, ଟିକେ ଶୁଣିଥାଅ ହେଲା। ହଁ, କାହିଁକି ନା ତୁ ବାହା ହେଇନ ନା। ହଁ, ଯେତେବେଳେ ତୁମ ସ୍ତ୍ରୀ ଆସିବ, ତାଙ୍କ ସହିତ ଆନନ୍ଦରେ ବାସ କରିବାର ଅଛି ଆମର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହଉଛି ଆମମାନଙ୍କର ସ୍ୱାମୀ ମାନଙ୍କ ପାଇଁ ଏତେ ସୁନ୍ଦର ବାକ୍ୟ ସେ ଲେଖୁଛନ୍ତି। କାହିଁକି କର ଲେଖାଯାଉଛି? କାରଣ
ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ।
ଅଂଶ। ଏଇଟା କଣ? ଗୋଟେ ସ୍ୱାମୀର ଅଂଶ କଣ? ଗୋଟେ ସ୍ୱାମୀର ଅଂଶ ପୁଅ ଝିଅ ନାହିଁ, ଗୋଟେ ସ୍ୱାମୀର ଅଂଶ କିଛି ନାହିଁ। ତାଙ୍କର ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ଆନନ୍ଦରେ ବାସ କରିବାକୁ ପଡିବ। ଆମମାନଙ୍କର ଏଇ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦୁନିଆର ସବୁଠାରୁ ମଜବୁତ ସମ୍ପର୍କ ଏଇଟା। ବାଇବଲ କହେ, ମୃତ୍ୟୁ ଛଡା ଆହୁରି କୌଣସି ବିଷୟ ଅଲଗା କରିବା ନାହିଁ। ଝିଅ ବାପା ଘରେ ଥିବ, ବାପାକୁ ଛାଡିକିନା ଆସିବ। ଝିଅ ମା ବାପା ପାଖରେ ଥିବେ, ପୁଅ ମା ବାପା ପାଖରେ ଥିବ, ମା ବାପାକୁ ଛାଡିକିନା ଆସିବ। ମାତ୍ର ସ୍ତ୍ରୀକୁ ଛାଡିବା ବିଷୟରେ ବାଇବଲ ଲେଖାଯାଏ ନାହିଁ। ସେଥିପାଇଁ ସ୍ୱାମୀ କଣ କରିବେ? ନିଜର ଭାର୍ଯ୍ୟାକୁ ପ୍ରିୟତମା ଭାର୍ଯ୍ୟା କହି ତାଙ୍କ ସଙ୍ଗେ ଆନନ୍ଦରେ ବାସ କରିବେ। ଆଉ ଲେଖାଯାଉଛି ଏଠି, ଆସନ୍ତୁ, ସ୍ୱାମୀ ମାନଙ୍କର ଆଖିକୁ ଆମେ ଭଲ କରିବାର ଅଛି। ଆମେ ସେଇ ହିତୋପଦେଶ, ମୁଁ ଏଇଟା ସବୁ ଜାଗାରେ କହି କହି ଆସୁଛି, ଆପଣମାନଙ୍କୁ ମଧ୍ୟ କହୁଛି। ସ୍ୱାମୀ ମାନଙ୍କୁ ପ୍ରଥମେ କହିବି, ତାପରେ ସ୍ତ୍ରୀ ମାନଙ୍କୁ ମୁଁ ଆପଣମାନଙ୍କୁ କହିବି।
ଆମେ ମ୍ୟାରେଜ ଆନିଭର୍ସରୀରେ ଅଛୁ, ସେଥିପାଇଁ ଫ୍ୟାମିଲି ବିଷୟରେ ଆମେ ଯେତେ ଆମେ ଶୁଣିବା, ଯେତେ ଆମେ ଜାଣିବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସେତେ ମଜବୁତ ହେବ, ପୁରା ଘନିଷ୍ଠ ମଜବୁତ ହେବ। ଏବେ କଣ ହୁଏ, ଯେତେ ଯାଏ ପୁଅ କା ଝିଅ ଆସିନଥିବ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ଥାଉଛି। ପୁଅ କି ଝିଅ ପଳେଇ ଆସିଲା ପରେ ସ୍ୱାମୀ ସ୍ତ୍ରୀକୁ ପଚାରୁନାହିଁ, ସ୍ତ୍ରୀ ସ୍ୱାମୀକୁ ପଚାରୁନାହିଁ, ଦୁଇ ଜଣ ଯାକ ନିଜ ଛୁଆକୁ ଆଗ ପଚାରୁଛନ୍ତି। ଛୁଆ କେମିତି ଅଛି, ଛୁଆ ସେମିତି ଅଛି, ଛୁଆ ଏମିତି ଅଛି। ଆଗରେ ହେଲେ ବାହାରକୁ ଯାଇଥିଲେ କାର ପାଇଁ ଖାଇବାଟା ଆଣୁଥିଲେ, ଡ୍ରେସ ଆଣୁଥିଲେ? ସ୍ତ୍ରୀଙ୍କ ପାଇଁ। ଛୁଆ ହେଇଗଲେ ସେ ସ୍ତ୍ରୀକୁ ଭୁଲିଯିବେ, ନିଜର ପୁଅକୁ ଝିଅକୁ ପାଇଁ ଏକା। ଏଇଟା ପ୍ରମିଳା ଭଉଣୀ କହିବେ, ନୂଆ ନୂଆରେ ହେଇଛି ତାଙ୍କର। ହଁ, ଦେଖ, ସେ ବାପଟା ଗୋଟେ କୁଲର ମିଶା କିଣିଲେ, ସେ ପ୍ରମିଳା ଭଉଣୀ ପାଇଁ କିଣିଲେ କି ସେ କୁଲର? କାର ପାଇଁ? ଦେଖ ଦେଖ ଦେଖ, ହଁ, ସେ ଏଡ଼ିକିଟା କୁଲର ସେ ପ୍ରମିଳା ଭଉଣୀ ଏମିତି ହଉଛନ୍ତି, ହେଉନାହିଁ, ସେମିତି ହଉଛନ୍ତି ବୋଲେ ସେ କୁଲର ଦେଖିଲେ ଜାଣିପାରିବ ଯେ ସେ ପ୍ରମିଳା ଭଉଣୀକୁ କେତେ ଭଲ ପାଉଛନ୍ତି, ସନ୍ତୋଷକୁ କେତେ ଭଲ ପାଉଛନ୍ତି। କିସ୍ କର, ମତେ କି ଜଣା, ମୁଇଁ ତ ସେ କୁଲରକୁ ଦେଖୁ ଦେଖୁ ମୋର ମୂଷା ନେଇଗଲା। ସେ କୁଲର ପବନ ଆମେ ଟିକେ ଖାଇନୁ, ଆମେ ସେ ଆଗା ଖାଉଛି ସେ। ପ୍ରିୟମାନେ, ସ୍ୱାମୀ ସ୍ତ୍ରୀଙ୍କ ମଝିରେ କାହାକୁ କେବେ ଆସିବାକୁ ଦେବା କଥା ନୁହେଁ। ଆଜି ଯେତିକି ଯାକ ପରିବାର ନଷ୍ଟ ହୋଇଛି, ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତୃତୀୟ ବ୍ୟକ୍ତି ପଶିଛନ୍ତି, ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହେଇଛି, ଆକୁ ପଶାଉଛନ୍ତି, ତାକୁ ପଶାଉଛନ୍ତି। ଆଉ ଏ ପୁଅ ଝିଅକୁ ମଧ୍ୟ ପଶେଇବା କଥା ନାହିଁ। ଏ ପୁଅ ଝିଅ ଅଛନ୍ତି, କାଲିକୁ ପାଠ ପଢିବା କୁଆଡେ ପଳେଇବେ, ବାହା ହେଲା ପରେ କୁଆଡେ ପଳେଇବେ। ତା ପଛେ ଆମେ ସ୍ୱାମୀ ସ୍ତ୍ରୀ, ହଁ, ତୁଇ କିଏ ଲୋ ବୋଲେ, ତୁଇ କିଏ, ତୋତେ ଚିହ୍ନିଲା ପରେ ଲାଗୁଛି ବୋଲା ପରେ କହିବେ, ସେମିତି ହେଇଯିବ। ସେଥିପାଇଁ ସ୍ୱାମୀ ସ୍ତ୍ରୀ, ସେଥିପାଇଁ ଲେଖାଗଲା ଯେ ତୁମେ ଆପଣା ପୁଅ ଝିଅ ସହିତ ନାହିଁ, ତୁମେ ଆପଣା ମା ବାପାଙ୍କ ସହିତ ନାହିଁ, ତୁମେ ଆପଣାର ପ୍ରିୟତମ ଭାର୍ଯ୍ୟାଙ୍କ ସହିତ ଆନନ୍ଦରେ ବାସ କର। ମୁଁ ଏଇଟା ବହୁତ ଜଣଙ୍କ ଜୀବନରେ ଦେଖିଛି। ଆଉ ମା ବାପା କୁ ମୁଁ ଦେଖିଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମ ବାବା ଯୁଆଡେ ଯାଇକିନା ଆଇଲା ପରେ ଯଦି ଆମ ମା ଘରେ ନଥିଲେ ପଚାରିବେ, ତୋ ମା କୁଆଡେ ଗଲା ରେ, ତୋର ମା କୁଆଡେ ଗଲା ରେ, ଏମିତି ପଚାରିବେ। ବାବା ଆମେ ତ ଅଛୁ ବାବା, ନାନୀ ଭାତ ବାଢି ଦବ, ତୁମେ ଖାଇଦିଅ, ତୋ ମା କୁଆଡେ ଗଲା ସେଟା କୁହ। ଏମିତି ଖୋଜିବାର ଅଛି। ମୁଁ ଦେଖିଛି, ଯେତେବେଳେ ମୁଁ କୁମ୍ଭାଗା ଯିବି, ମୋ ଶ୍ୱଶୁର ମଧ୍ୟ ଆସିଲେ ପଚାରିବେ ସାଙ୍ଗେ ସାଙ୍ଗେ ମୋ ଶଳା ଶାଳୀକୁ, ତୋ ମା କୁଆଡେ ଗଲା, ତୋ ମା କୁଆଡେ ଗଲା। କେତେ ସୁନ୍ଦର ଏଇଟା ଯାକ। ଆମେ ପରସ୍ପରକୁ ଖୋଜିବାର ଅଛି, ଖୋଜିବାର ଅଛି। ମୁଁ ତ ଦିନେ ତାଙ୍କୁ କହିଲି, ସେ ଦିନେ ଆମର ଶ୍ୱଶୁରଙ୍କର ଦେହ ଖରାପ ଥିଲା, ସେ ଦିନ ସାରା ଆମ ସହିତ ରହୁଥିଲେ, ରାତିରେ ଶୋଇବାକୁ ଯାଉଥିଲେ। ମୁଁ ରାତିରେ ମତେ ଶୋଇବାକୁ କଷ୍ଟ ହଉଥିଲା। ସେ ମତେ ଦିନେ କମେଣ୍ଟସ ମାରିଲେ, ତୁମେ ଘରୁ ବାହାରକୁ ମିଟିଂ ଯାଇକିନା 5-6 ଦିନ ରହିଯାଉଛ, ମୁଇଁ 2 ଦିନ ଘର ନଥିଲେ ଶୋଇବାକୁ ତୁମେ ନିଦ ଲାଗୁନାହିଁ, ଲୋକ ଆଗରେ ମତେ କହୁଛ। ଯେ ମାନେ ଘରଣୀ ନଥିଲେ ଘର କେମିତି ଲାଗିବ? ଚାବାକୁ ଆଇବ ବୋଲି କହିବେ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ସ୍ତ୍ରୀ ମାନଙ୍କୁ ଖେଦି ଦେଇକିନା ସେ ଘରେ କେମିତି ଆରାମସେ ରହୁଛନ୍ତି, ମୁଁ ଭାବିପାରେ। ମୁଁ କହୁଛି ନା, ମୁଁ ଘରକୁ ଗଲେ ପାଣି ଗ୍ଲାସଟି କାଢି ମତେ ପିଇବାକୁ ମତେ ଜଣା ନାହିଁ, ସେ ଆଗା ସବୁ ମତେ ଆଣିକି ଦେବେ, ଏତେ ସୁନ୍ଦର ଭାବରେ ଯତ୍ନ ନେବେ। ସେଥିପାଇଁ ଲେଖା ଅଛି, ତୁମେ ଆପଣା ପ୍ରିୟତମ ଭାର୍ଯ୍ୟାଙ୍କ ସହିତ ତୁମ ପୁଅକୁ ମଧ୍ୟ ପ୍ରେମ କର, ଝିଅକୁ ମଧ୍ୟ ପ୍ରେମ କର, ଶାଶୁକୁ ମଧ୍ୟ ପ୍ରେମ କର, ଶ୍ୱଶୁରକୁ ମଧ୍ୟ ପ୍ରେମ କର, ମାତ୍ର ବାସ କାହାର ସହିତ କରିବ, କାହା ସହିତ ତୁମେ ରହିବ? ନିଜ ସ୍ତ୍ରୀଙ୍କ ସହିତ ରହିବ। ତେବେ ସ୍ୱାମୀ ମାନେ ଜାଣ, ସ୍ତ୍ରୀଙ୍କର ଆବଶ୍ୟକତା ଆମ ଜୀବନରେ ବହୁତ ଅଧିକ। ଆଉ ଯିଏ ଭାର୍ଯ୍ୟା ପାଇଛି ସେ ସଦାପ୍ରଭୁଙ୍କ ଠାରୁ କଣ ପାଇଛି? ଅନୁଗ୍ରହ ପାଇଛି। ପ୍ରଭୁଙ୍କର ଗୌରବ ଆମକୁ ଏତେ ସୁନ୍ଦର ସ୍ତ୍ରୀ ମାନେ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ସ୍ତ୍ରୀ ମାନଙ୍କୁ ଦେଇଛନ୍ତି। ଆମ ମା ମାନେ ସେମାନେ ଏତେ ପ୍ରକାର ପରିସ୍ଥିତିରେ ମଧ୍ୟ ଘରଣୀ ହେଇଛନ୍ତି ସେମାନେ। ସେ ଲେଖାଯାଉଛି ସ୍ୱାମୀ ମାନଙ୍କ ବିଷୟରେ, ସେଇ ପଢିବା ହିତୋପଦେଶ 5 ଅଧ୍ୟାୟ, ଏହାର କେତେ ସୁନ୍ଦର କଥା ଲେଖାଯାଉଛି, 15 ପଦରୁ ଟିକେ ପଢନ୍ତୁ।
ତୁମ୍ଭେ ନିଜ ଜଳାଶୟରୁ ଜଳ
ତୁମ୍ଭେ ନିଜ ଜଳାଶ୍ରୟରୁ ଜଳ ପାନ କର
ଓ ନିଜ କୂପର ସ୍ରୋତ ଜଳ ପାନ କର।
ଏଇଟା ସ୍ୱାମୀଙ୍କୁ କୁହାଯାଉଛି, ଇଆଡେ ସିଆଡେ ମୁହଁ ମାରି ବୁଲ ନାହିଁ ରେ ବାବୁ ମାନେ।
ଆଜିକାଲି ସ୍ୱାମୀ ମାନେ ଇଆଡେ ସିଆଡେ ମୁହଁ ମାରିକିନା ବୁଲିବେ। ସେ ଜ୍ଞାନୀ ସଲୋମନ କହୁଛନ୍ତି, ତୁମେ ଇଆଡେ ସିଆଡେ ନିଜର ଶୋଷ ମେଣ୍ଟାଇବା ପାଇଁ ଯାଅ ନାହିଁ, ତୁମର ସ୍ତ୍ରୀ ପାଖରେ ଏକା ତୁମେ ଯାଅ। 16 ପଦ।
ତୁମ୍ଭର ନିର୍ଝର କଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ ଓ ରାଜଦଣ୍ଡରେ କଣ ଜଳସ୍ରୋତ ବହିଯିବ?
ବହିଯିବ।
ତାହା କେବଳ ତୁମ୍ଭର ହେଉ, ତୁମ୍ଭ ସହିତ ଅପରିଚିତ ଲୋକମାନଙ୍କର ନ ହେଉ।
ନ ହେଉ।
ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର।
କାଠାରେ ଆମୋଦ କର ସ୍ୱାମୀ ମାନେ? ନିଜର ଯୌବନ କାଳର ଭାର୍ଯ୍ୟା ସହିତ। ମାନେ କଣ? ଏବେ ଦୁଇ ତିନି ଗୋଟେ ଛୁଆ ହେଇଗଲା ପରେ ସ୍ୱାମୀ ମାନଙ୍କ ଦୃଷ୍ଟିରେ ପୁଣି ସ୍ତ୍ରୀ ମାନେ ଟିକେ ବୟସ୍କ ଲାଗିବେ। ଏ ସ୍ୱାମୀ ମାନେ ଛୁଆ ଜନ୍ମ କରିବେ ନାହିଁ, ସବୁବେଳେ ଧାଙ୍ଗଡ଼ା ଏକା ଥିବେ। ଏ ସ୍ତ୍ରୀ ମାନେ ଗୋଟେ ଛୁଆ ଜନ୍ମ କଲା ପରେ ସେମାନଙ୍କର ବୟସ, ମୋ ସ୍ତ୍ରୀ ଡକରି ପରି ଲାଗୁଛି, ମୋ ସ୍ତ୍ରୀ ଏମିତି ସେମିତି ବୋଲି କହିବେ। ମାତ୍ର ବାଇବଲ କଣ କହୁଛି? ତୁମର ସ୍ତ୍ରୀ ତୁମର ଆଖିରେ ସବୁବେଳେ କେମିତି ଥିବାର ଅଛି? ଧାଙ୍ଗଡି ଥିବାର ଅଛି, ଧାଙ୍ଗଡି ଥିବାର ଅଛି। ସେଟା କହୁଛି ବାଇବଲ। ତୁମ ସ୍ତ୍ରୀକୁ ଦେଖିଲା ବେଳେ ସେ ତୁମକୁ ଯୌବନ, ସବୁବେଳେ ଯୌବନରେ ପରିପୂର୍ଣ୍ଣ ପରି ଲାଗିଲେ ଇଆଡେ ସିଆଡେ ମୁହଁ ମାରି ହେବ ନାହିଁ। ଆଜି ଅନେକ ଜଣ ଇଆଡେ ସିଆଡେ ମୁହଁ କାହିଁକି ମାରୁଛନ୍ତି? କାହିଁକି ନା ନିଜ ସ୍ତ୍ରୀ ଛଡା ଦୁନିଆର ସବୁ ସ୍ତ୍ରୀ ଧାଙ୍ଗଡି ଦୁଶୁବେ, ନିଜ ସ୍ତ୍ରୀ ଏକା ଡକରି ପରି ଦୁଶୁଥିବ। ଏଇଟା ସ୍ୱାମୀ ମାନଙ୍କର ଆଖି ସେଟା। ସେଥିପାଇଁ କହୁଛନ୍ତି, ତୁମେ ଆପଣା ଯୌବନ କାଳର ଭାର୍ଯ୍ୟା ଠାରେ ଆମୋଦ କର, ତାଙ୍କ ସହିତ ଖୁସି ହୁଅ, ତାଙ୍କ ସହିତ ତୁମେ ମଜା ମଜଲିସ କର। ଇସାକ କାହା ସହିତ ଥଟ୍ଟା ଟପରା କରୁଥିଲେ? ରିବିକାଙ୍କ ସହିତ। ତାଙ୍କ ସହିତ ହସ ଗମାତ ଆମେ ପରସ୍ପରକୁ ଜୋକ୍ କହିବ ଆଉ ସେ ତୁମକୁ ଜୋକ୍ କହିବ, ତୁମେ ଆରାମସେ ତୁମେ ହସ ଖୁସିରେ ରହିବା କଥା। ସେଇଟା ଲେଖାଯାଉଛି। ତାପରେ ଲେଖାଯାଉଛି,
ସେ ପ୍ରେମିକା ହରିଣୀ।
ସେ କେମିତି? ବଣର ହରିଣୀ ବୋଲି ଲେଖା ହେଇଛି। ବଣର ହରିଣୀ ନାହିଁ। ହଁ, ସେ ବୋଲେ ହରିଣ ଦେଖିବା ପାଇଁ କେମିତି ଏତେ ସୁନ୍ଦର, ହରିଣକୁ ଦେଖିବ ବୋଲେ ଏମିତି ହାତ ଲଗେଇବାକୁ ଇଚ୍ଛା ଲାଗିବ। ମାତ୍ର ଦେଖନ୍ତୁ, ଏଠି ସ୍ତ୍ରୀଙ୍କ ବିଷୟରେ ଲେଖାଯାଉଛି, ତୁମର ସ୍ତ୍ରୀ ବୋଲେ ବାଇବଲ ଛଡା ଅନ୍ୟ କୌଣସି ପୁସ୍ତକରେ ସ୍ତ୍ରୀକୁ ଏତେ ଭଲ ଭାବରେ ବ୍ୟାଖ୍ୟା କରାଯାଇ ନାହିଁ। ସ୍ତ୍ରୀଙ୍କର କେତେ ସୁନ୍ଦର ରୂପ ସୌନ୍ଦର୍ଯ୍ୟ ଏଠି ଲେଖାଯାଉଛି, ତୁମର ସ୍ତ୍ରୀ ତୁମକୁ ଜଣେ ହରିଣା, ପ୍ରେମିକା ହରିଣୀ ପରି ଦେଖାଯାଉ, ମାନେ ଏତେ ସୁନ୍ଦର, ତୋ ଆଖିକୁ ଏତେ ସୁନ୍ଦର ଦେଖାଯାଉ। ତା ପଛେ
ଓ ରୂପବତୀ ବାଉଟି ପରି ତାହାର ବକ୍ଷ ସର୍ବଦା ତୁମ୍ଭକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମ୍ଭେ ସର୍ବଦା ଆସକ୍ତ ହୁଅ।
ତାର ପ୍ରେମରେ, କାର ପ୍ରେମରେ? ନିଜର ସ୍ତ୍ରୀଙ୍କର ପ୍ରେମରେ ସର୍ବଦା ଆସକ୍ତ ଥାଅ। ଏଇଟା ବାଇବଲ ଆମମାନଙ୍କୁ ଶିଖାଏ। ଏଠି ସ୍ତ୍ରୀ ମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ସ୍ତ୍ରୀ ମାନେ ଘରେ କେମିତି ରହୁଛନ୍ତି? କାମବାଲି ବାଇ ପରି ଥିବେ। ଦେଖିଛ ନା? କୋଉ ପୁରୁଣା ନାଇଟି ଗୋଟେ ପିନ୍ଧିଥିବେ। ତା ପଛେ ମୁଁ ସବୁବେଳେ କମ୍ପ୍ଲେନ, ଚୁଟି ଏମିତି ପୁର ପୁର ଉଡୁଥିବ, ପୁରା ଡିସଅର୍ଡର ଥିବେ ସେମାନେ। ସେମାନଙ୍କର ବାହାରକୁ ଗଲାବେଳେ ଟିପଟପ୍ ହେଇକିନା ଯିବେ, ଘରେ ଏଇ ପ୍ରକାର ଅବସ୍ଥା ଥିବେ। ସେମିତି ରହିଲେ ସ୍ତ୍ରୀ ସ୍ୱାମୀ ମାନଙ୍କର ଆଖି ଇଆଡେ ସିଆଡେ ସେ ଖିଡ଼ିକ ଖିଡ଼ିକ ଡେଉଁଛି। ଆଉ ଦେଖ, ସକାଳେ ଉଠିକିନା ଯୋଉ ଅବସ୍ଥାରେ ଥିବେ, ଦାନ୍ତ କେତେବେଳେ ଘଷୁଛନ୍ତି ମା ମାନେ? 12ଟା ବେଳେ ପୁଣି ଦାନ୍ତ ଘଷିବେ। ହଁ, 12ଟା ବେଳେ ଦାନ୍ତ ଘଷିବ ତୁମେ। ଖାଇଦିଅ ଖାଇଦିଅ ବୋଲେ ଦାତୁନ ଚାବି ନାହିଁ ତା, ଦାତୁନ ଚାବି ନାହିଁ ତା। ଦାତୁନ ଚାବା ଦରକାର ନାହିଁ, ବ୍ରଶ କର ବୋଲି କହିବା କଥା। ସ୍ତ୍ରୀ ମାନଙ୍କୁ ମୁଁ ସେଇଟା କହେ, ଘରେ ମଧ୍ୟ ଟିକେ ଭଲ ଭାବରେ ରହିବାର ଅଛି। ଗୋଟେ କାମବାଲି ବାଇ ପରି ପୁରାପୁରି ଡକରି ପରି ନିଜକୁ ଗନ୍ଧିଆ କରିକି ଯଦି ରଖିଥିବେ, କେମିତି ହେବ ସେଟା? ନିଜକୁ ଟିକେ ଟିପଟପ୍ କରିକିନା ଆମକୁ ରଖିବାର ଅଛି। ବ୍ୟୁଟି ପାର୍ଲର ଯାଇକିନା ଆସ ବୋଲି କହୁନାହିଁ, ନିଜକୁ ଟିକେ ଭଲ ଭାବରେ ଜାଗ୍ରତରେ ଯତ୍ନ କରିକିନା ଆମକୁ ରଖିଥିବାର ଅଛି। ଏଇଟା ଯେତେବେଳେ ଆମେ ଭଲ ଭାବେ ଶିଖିବା, ସେତେବେଳେ ଭଲ ହେବ।
ଗୋଟେ ସ୍ୱାମୀ ତାଙ୍କର ସ୍ତ୍ରୀକୁ କମ୍ପ୍ଲେନ, ତତେ ମୁଇଁ ସୁନ ପାଉଡର କିଣିଦେବି, ତତେ ମୁଁ ଲିପଷ୍ଟିକ କିଣିଦେବି, ମାତ୍ର ତୁଇ ମୋର ଲାଗି କେବେ ମତେ ରେଡି ହେବୁ ନାହିଁ। କାହାର ପାଇଁ ରେଡି ହେବୁ ତୁଇ? ରାସ୍ତାରେ ଚାଲିଯିବା ଲୋକମାନଙ୍କ ପାଇଁ ରେଡି ହେଉଛୁ ତୁଇ। ଘରେ ଥିଲା ବେଳେ ଏମିତି ଥିବୁ? ନାଇଁ ନାଇଁ, ବାହାରକୁ ଗଲା ବେଳେ ଘରେ ମୁଇଁ ରହୁଛି, ବାହାରେ କିଏ ରହୁଛି? ତାଙ୍କର ପାଇଁ ରେଡି ହଉଛୁ କି ତୁଇ ବୋଲି କମ ଗଣ୍ଡଗୋଳ ଲାଗିଥିଲେ କି? ଆମେ ଘରେ ମଧ୍ୟ ଟିକେ ସୁନ୍ଦର ହେଇକି ଥିବାର ଅଛି ବୋଲେ ଭଲ ହେବ। ରୂପବତୀ ବାଉଟି ପରି ସେ ଦେଖାଯାଉ। ସେଥିପାଇଁ ଲେଖାଯାଉଛି, ତା ତଳ ପଦ ଲେଖାଯାଉଛି କଣ?
ହେ ମୋହର ପୁତ୍ର, ପରକୀୟା ଠାରେ ତୁମ୍ଭେ କାହିଁକି ଆସକ୍ତ ହେବ?
ଭାଉଜ ଭାଉଜ ବୋଲି କାହିଁକି ଆସକ୍ତ ହେବ ରେ ବାବୁ ମାନେ? ସେମିତି ତ ଚାଲିଛି ନା। ହେ ମୋହର ପୁତ୍ର, ହେ ମୋହର ସ୍ୱାମୀ ମାନେ, ଶୁଣ, ପରକୀୟା ଠାରେ ତୁମେ କାହିଁକି ତୁମେ ଆସକ୍ତ ହେବ? ତୁମର ସ୍ତ୍ରୀ ତ ସେ ରୂପବତୀ ହରିଣୀ ପ୍ରେମିକା ବାଉଟି ପରି ଅଛି, ତୁମେ ତା ସହିତ ତୁମେ ରୁହ, ତୁମେ କାହିଁକି ଇଆଡ଼େ ସିଆଡ଼େ ତୁମେ ବୁଲୁଛ? ଏସବୁ ବିଷୟ ଗୁଡ଼ିକ ପ୍ରଭୁ ଆମକୁ ଲେଖୁଛୁ ସ୍ୱାମୀଙ୍କ ନିମନ୍ତେ। ଏ ଯୋଉ ଗାଁ ଗହଳିରେ ଆଗରେ ଥିଲା ବେଶୀ, ଏବେ ଟାଉନରେ ମଧ୍ୟ ଏତେ ପରିମାଣରେ ଦୁଷ୍ଟ ହଉଛନ୍ତି ଲୋକମାନେ। ଏ ପଦ ଆମେ ପଢିବା। ଆମେ ସ୍ୱାମୀମାନଙ୍କ ପାଇଁ ପ୍ରଭୁ ଲେଖୁଛନ୍ତି। ମଲାଖି ପୁସ୍ତକକୁ ଟିକେ ଆସନ୍ତୁ। ଏଇଟା ମୁଁ ପ୍ରଚାର କରିବି, ତା ପଛେ ଆହୁରି ଥରେ ଏଇଟା ପ୍ରଚାର କଲେ ମଧ୍ୟ ଆମକୁ ଏଇଟା ଆବଶ୍ୟକ ରହିଛି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେତେ ଭଲ ସମ୍ପର୍କ, ସେଇ ସମ୍ପର୍କକୁ ଭାଙ୍ଗିବା ପାଇଁ ଶୟତାନ ସବୁବେଳେ ଚେଷ୍ଟା କରେ। ପଢନ୍ତୁ 14 ପଦ, 2 ଅଧ୍ୟାୟର 14 ପଦରୁ।
ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଭୁ ଏକା ସାକ୍ଷୀ। ହଁ, ତା ପଛେ?
ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ।
କିଏ କହୁଛନ୍ତି? ପ୍ରଭୁ କହୁଛନ୍ତି। ଆମେ ବୁଲେରୋ ଧରି ଯାଉଛୁ, ଅଟୋ ଧରି ଯାଉଛୁ, ବାଇକ ଧରି ଯାଉଛୁ, ଦୁନିଆ ସାରା ଆମେ ବୁଲୁଛୁ। ଆମେ ସ୍ୱାମୀ ମାନେ, ସ୍ତ୍ରୀ ମାନେ ଘରେ ରହୁଛନ୍ତି। ବାହାରେ ଯାଇକିନା ଆମେ କେତେ ରଙ୍ଗ ଆମେ କରୁଛୁ, ଏଇଟା ଆମର ସ୍ତ୍ରୀ ଜାଣୁନାହାନ୍ତି, ମାତ୍ର ଆମର ପରମେଶ୍ୱର ଜାଣୁଛନ୍ତି। କହୁଛନ୍ତି, ଆରେ ବାବୁ, ତୋ ସ୍ତ୍ରୀକୁ ତୁଇ କାହିଁକି ବିଶ୍ୱାସଘାତ କରୁଛୁ? ତୋ ସ୍ତ୍ରୀ ଥାଉଣୁ କାହାକୁ ବାଇକରେ ବସେଇ ବୁଲୁଛୁ, ଅଟୋରେ ବସେଇ ବୁଲୁଛୁ, କାହାକୁ ଫୋନରେ ଚାଟିଂ କରୁଛୁ? ତୁ କାହିଁକି ଏମିତି କରୁଛୁ? ତୁ ତୋର ସ୍ତ୍ରୀ ସହିତ କାହିଁକି ବିଶ୍ୱାସଘାତ କରୁଛୁ? ତ କିଏ ଦେଖୁନାହାନ୍ତି ବୋଲି ଭାବୁଛୁ କି? ତୋର ସ୍ୱାମୀ ସ୍ତ୍ରୀ ବାହା ହେବା ସମୟରେ, ଚର୍ଚ୍ଚ ଯେତେବେଳେ ବାହା ହେଲ, ତୁ ତାର ହାତ ଧରିଲୁ, ସେତେବେଳେ ମୁଇଁ ଏକା ତୋର ସାକ୍ଷୀ, ମୁଇଁ ତୋର ସାକ୍ଷୀ, ମୁଇଁ ତୋ ସହିତ ଅଛି। ତୁ ଇଆଡେ ସିଆଡେ କଣ ମୁହଁ ମାରି ବୁଲୁଛୁ? ତୋ ସ୍ତ୍ରୀ ଏତେ ସୁନ୍ଦର ସ୍ତ୍ରୀ, ନିରୀହ ସ୍ତ୍ରୀ, ତୁ ଡେରିରେ ଗଲେ ମଧ୍ୟ କିଛି କହୁନାହାନ୍ତି। ତୋର ସାର୍ଟରେ କଣ ଲଗେଇ ଆସିଲେ ମଧ୍ୟ କେହି ପଚାରୁନାହାନ୍ତି, ଏଇଟା କାରଟା ଲାଗିଲା। ତୋ ସାର୍ଟ ଶୁଙ୍ଘିଲା ବେଳେ ଅଲଗାର ସେଣ୍ଟ ବାସ୍ନା ଆଇଲେ ମିଶା ପଚାରୁନାହାନ୍ତି। ଏଥି ବୋଲି ତୁ ଭାବୁଛୁ ଏତେ ଭଦ୍ର ସ୍ତ୍ରୀ ବୋଲି ତୁ ଧୋକା ଦଉଛୁ? ତୁ ତୋର ସ୍ତ୍ରୀ ପ୍ରତି କାହିଁକି ବିଶ୍ୱାସଘାତକତା କରୁଛୁ? ଏଇଟା ସ୍ୱାମୀଙ୍କୁ ପ୍ରଭୁ ପଚାରୁଛନ୍ତି। ଦେଖନ୍ତୁ, ବୋଲେ ଏତେ ଆମର ପରମେଶ୍ୱର ଆମ ବିବାହ ସମ୍ପର୍କକୁ ନେଇକିନା ଏତେ ସିରିୟସ। ସ୍ତ୍ରୀ ମାନେ କାହା ସହିତ ହେ ପେ ପେ ହଉଛନ୍ତି, ସ୍ୱାମୀ ମାନେ କାହା ସହିତ ହେ ପେ ପେ ହଉଛନ୍ତି, ପ୍ରଭୁ ସେ ସବୁ ଗୁଡିକ ଦେଖୁଛନ୍ତି। ସେଥିପାଇଁ କେହି ତ ଦେଖୁନାହାନ୍ତି ବୋଲି ଭାବିଲେ ହେବ ନାହିଁ। ଏଇଟା ସ୍ୱାମୀ ମାନଙ୍କୁ ସେଇଟା କହୁଛନ୍ତି, ତୁମେ ତୁମର ସ୍ତ୍ରୀଙ୍କ ସହିତ ବିଶ୍ୱାସଘାତକତା କର ନାହିଁ, ସେଟା କହୁଛନ୍ତି। ତା ପଛେ?
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ?
ପ୍ରଭୁ କଣ, କିଏ ଏକ କଲେ? ପରମେଶ୍ୱର ସ୍ୱାମୀ ଆଉ ସ୍ତ୍ରୀଙ୍କୁ ଏକ କଲେ। କଣ ଅଛି? ତାଙ୍କଠାରେ ଆତ୍ମାର ଅବଶିଷ୍ଟ ଅଂଶ ଥିଲେ ହେ ସେ କଣ କରିଛନ୍ତି? ପ୍ରଥମ ବିଷୟ ହେଲା ଏକ କଲେ। ତା ପଛେ?
ଆଉ କାହିଁକି ଏକ କଲେ?
କାହିଁକି ସେ ଏକ କରିଛନ୍ତି?
ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ।
ହଁ, ତାଙ୍କୁ ଗୋଟେ ଈଶ୍ୱରୀୟ ବଂଶ ଦରକାର ହେଲା। ଈଶ୍ୱରୀୟ ବଂଶ ଦରକାର ବୋଲି ସେ ତୁମକୁ ଏକ କଲେ। ଈଶ୍ୱରୀୟ ବଂଶ ବିଷୟରେ ଏବେ କଥା ହେବା ନାହିଁ, ଆହୁରି କଣ କଥା ହବ ପଢନ୍ତୁ। ହଁ।
ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ।
ସାବଧାନ ହୁଅ।
ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
ହଁ। ଆଗରେ ସ୍ୱାମୀ ମାନେ କରୁଥିଲେ, ଏବେ ସ୍ତ୍ରୀ ମାନେ ମଧ୍ୟ ବିଶ୍ୱାସଘାତକତା କରୁଛନ୍ତି, କରିବା କଥା ନୁହେଁ। ଏ ପଦ ଟିକେ ପଢିବା ଆମେ, ସାମୁଏଲ ପୁସ୍ତକକୁ ଟିକେ ଆସିବେ। ସ୍ୱାମୀମାନେ ଏମିତି ରହିବାକୁ ପଡିବ। ପ୍ରଥମ ସାମୁଏଲ 1 ଅଧ୍ୟାୟ, ଏହାର ପଢନ୍ତୁ 7 ପଦ।
ସେ ସଦାପ୍ରଭୁଙ୍କ ଗୃହକୁ ଗଲାବେଳେ ତାହାର ସ୍ୱାମୀ ବର୍ଷକୁ ବର୍ଷ ଏପରି କରେ, ତାହାର ସପତ୍ନୀ ମଧ୍ୟ ସେହିପରି ତାହାକୁ ବିରକ୍ତ କରେ। ଏହେତୁ ସେ ରୋଦନ କରେ, ଆଉ କିଛି ଖାଏ ନାହିଁ।
ଓକେ, ସ୍ତ୍ରୀ ଖାଉନାହିଁ, କାନ୍ଦୁଛି। କାନ୍ଦିବା ସମୟରେ ସ୍ୱାମୀ କଣ କରୁଛନ୍ତି 8 ପଦରେ?
ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା,
ଦେଖନ୍ତୁ, କହିଲା କଣ ବୋଲି କହୁଛି?
ହାନା, କାହିଁକି ରୋଦନ କରୁଅଛ?
କେତେ ବଢିଆ ନାଇଁ କି ସ୍ୱାମୀଙ୍କର ଦାୟିତ୍ୱ। କେତେ ଜଣ ସ୍ୱାମୀ ପଚାରୁଛନ୍ତି, ଖାଇଲ କି ନାଇଁ? ମତେ ଫାଷ୍ଟ ଖାଇବାକୁ ଦେ, ମୁଁ ଖାଇଦେବି ବୋଲି ଖାଇବାଟା ବହୁତ ଅଛନ୍ତି। ମାତ୍ର ଏଠି ପଚାରୁଛନ୍ତି, କାହିଁକି ତୁମେ କାନ୍ଦୁଛ? ଏଇଟା ହଉଛି ସ୍ୱାମୀ ମାନଙ୍କର ସ୍ତ୍ରୀ ମାନଙ୍କ ପ୍ରତି ମନୋଯୋଗୀ। ଏଇଟା ଏଇ ମ୍ୟାରେଜ ଆନିଭର୍ସରୀରେ ଏଇଟା ଆପଣ ମାନଙ୍କୁ କହୁଛି ଯେ ସ୍ୱାମୀ ମାନଙ୍କର କେତେ ବଡ ଦାୟିତ୍ୱ। କେବଳ ସ୍ତ୍ରୀ ମାନେ ହିଁ ପଚାରିବେ ନାହିଁ, ଖାଇଦିଅ ମୋ, ଚା ପିଇ ଦିଅ, ଜଳଖିଆ କରିଦିଅ। ଏଇଟା ସ୍ୱାମୀ ମାନଙ୍କର ମଧ୍ୟ ଦାୟିତ୍ୱ। ଯେତେବେଳେ ହାନ୍ନା କାନ୍ଦୁଛନ୍ତି, କିଛି ଖାଉନାହାନ୍ତି, ସେତେବେଳେ ସେ ପଚାରୁଛନ୍ତି, କାହିଁକି ରୋଦନ କରୁଛ? କୁହ ତ, ଇଲକାନାକୁ ଜଣା କି ନାହିଁ ସେ କାହିଁକି କାନ୍ଦୁଛି?
ହଁ।
ଜାଣିଛି, ଭଲ ଭାବରେ ଜାଣିଛି। ମୋର ଆଉ ଗୋଟେ ସ୍ତ୍ରୀ ଅଛି, ତାକୁ ସେ ଟିକଲ ମାରୁଛି, ସମାଲୋଚନା କରୁଛି, ଆଉ ଆକୁ ଛୁଆ ନାହିଁ, ସେଥିପାଇଁ ସେ କାନ୍ଦୁଛି। ଦେଖନ୍ତୁ କେତେ ଭଲ ସ୍ୱାମୀ। ସେ ପଚାରୁଛି, କାହିଁକି ରୋଦନ କରୁଛ?
କାହିଁକି ଖାଉନାହ?
କାହିଁକି ଖାଉନାହ?
କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି?
କେତେ ପ୍ରଶ୍ନ, କାହିଁକି ରୋଦନ କରୁଛ, କାହିଁକି ଖାଉନାହ? ଏଇଟା ଯାକ ସମ୍ପର୍କ, ଏଇଟା ସ୍ୱାମୀ ସ୍ତ୍ରୀଙ୍କର ମଜବୁତ ସମ୍ପର୍କ। ପରସ୍ପରକୁ ବସି କଥାବାର୍ତ୍ତା ହେବା, ପରସ୍ପରର ସୁଖ ଦୁଃଖକୁ ପଚାରିବା, ତାପରେ ସେ ତାକୁ କେମିତି ଏନକରେଜ କରୁଛନ୍ତି ଦେଖନ୍ତୁ। ହଁ।
ମୁଁ କି 10 ପୁତ୍ର ଠାରୁ ତୁମ୍ଭ ପ୍ରତି ଉତ୍ତମ ନୁହେଁ?
ଲୋକମାନେ କହୁଛନ୍ତି ତୁମକୁ ଛୁଆ ହେଇନାହିଁ ବୋଲି। ଲୋକମାନେ କୁହନ୍ତୁ, ମୁଁ ତ 10ଟା ପୁଅ ଠାରୁ ତୁମ ପାଇଁ ଭଲ। ମୁଁ କେବେ ତୁମକୁ ଟିକଲ ମାରିଛି? ମୁଁ ତୁମକୁ କେବେ କମେଣ୍ଟସ କରିଛି? ମୁଁ ତୁମକୁ ବାଦଲା ପରି କଥା କେବେ କହିଛି କି? ମୁଁ ତ ତୁମକୁ କହିନାହିଁ। ଲୋକମାନେ ଯେତେ କଥା କହିଲେ ତୁମେ କାହିଁକି ମନ ଦୁଃଖ କରୁଛ? ଭଲ ସ୍ୱାମୀ କି ଖରାପ ସ୍ୱାମୀ? ବହୁତ ଭଲ ସ୍ୱାମୀ। ଏମିତି ସ୍ୱାମୀ ମାନେ ଆମମାନଙ୍କୁ ଦରକାର ଅଛି। ଆଉ ସ୍ୱାମୀଙ୍କର ଆଉ ଗୋଟେ ବହୁତ ଭଲ କ୍ୱାଲିଟି କଲା ପରେ ଆମେ ସ୍ତ୍ରୀ ମାନଙ୍କ ବିଷୟକୁ ଆମେ ଯିବା। ଆମେ ମୋ ସହିତ ଖୋଲିବେ ତୀମଥି ପୁସ୍ତକ 5 ଅଧ୍ୟାୟ, ପ୍ରଥମ ତୀମଥି 8 ପଦ। ପ୍ରଥମ ତୀମଥି 5 ଅଧ୍ୟାୟ 8 ପଦ।
କିନ୍ତୁ ଯଦି କେହି ଆପଣା ଆତ୍ମୀୟ, ବିଶେଷରେ ଆପଣା ପରିବାରର ତତ୍ତ୍ୱ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ଅଧମ ଅଟେ।
ଅଟେ। ଏଇଟା ହଉଛି ସ୍ୱାମୀ ମାନଙ୍କର ଦାୟିତ୍ୱ, ନିଜର ପରିବାରର ତତ୍ତ୍ୱ ନେବା। ମୁଁ ଅନେକ ସମୟରେ ମୁଁ ଦେଖେ, ବେଶୀ କଷ୍ଟ ଲାଗେ, ସ୍ୱାମୀ ମାନେ ଘରେ ଅଳସୁଆ ହେଇକିନା ଶୋଇଥିବେ, ସ୍ତ୍ରୀ ମାନେ ଯାଇକିନା କାମ କରିକିନା ଆଣିକିନା ପଇସା ଦେଲେ ଏମାନେ ଖାଉଛନ୍ତି। ସ୍ୱାମୀଙ୍କର ଯୋଉ ଦେହ ଖରାପ ଥିବ, ତାଙ୍କ କଣ ରୋଗ ଥିବ, ଖଟରେ ପଡିଥିବେ, ସେଟା ଗୋଟେ ଅଲଗା କଥା। ମାତ୍ର ଏତେ ସବୁ ସୁବିଧା ଥିଲା ବେଳେ ମଧ୍ୟ ସେମାନେ ସେଇ ପ୍ରକାର ଯାହା କାମ କରୁଛନ୍ତି। ନିଜର ପରିବାରର ତତ୍ତ୍ୱ ଆମମାନଙ୍କୁ ନେବାକୁ ପଡିବ। ବାଇବଲ ଏଟା ଆମମାନଙ୍କୁ ଶିଖାଏ। ଆମେ ସ୍ତ୍ରୀ ମାନଙ୍କ ବିଷୟରେ ଗୋଟେ ଦିଟା କଥା ଆମେ ଶୁଣିବା। ଆମେ ସ୍ତ୍ରୀ ମାନଙ୍କର କେତେଟା କଥା ଆମେ ଲେଖି ରଖିବା ଆମେ, ଯାହାଦ୍ୱାରା କି ଆମମାନଙ୍କ ନିମନ୍ତେ ବହୁତ ଉପକାରୀ ହେବ। ଆମେ ପ୍ରଥମ ବିଷୟ ଆମେ ସ୍ତ୍ରୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟାନ୍ତୁ ରୋମୀୟ ପୁସ୍ତକ 15 ଅଧ୍ୟାୟ। ପଢିବା ଆମେ 7 ପଦ।
ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର।
ଏଇଟା ମୁଁ ଆପଣମାନଙ୍କୁ କାହିଁକି କହୁଛି, ଜଣେ ଥରେ ନୂଆରେ ବାହା ହେଲା। ବାହା ହେଲା ପରେ ସେ ସ୍ତ୍ରୀ ତାର ସ୍ୱାମୀକୁ କଣ କହୁଛି, ସେ ବାପଡ଼ା ନିଶ ରଖିବ ନାହିଁ। ତାକୁ କହୁଛି ତୁମେ ନିଶ ରଖ। ସେ ବାପଡ଼ା ଇନ୍ କରବ ନାହିଁ, ତୁମେ ଇନ୍ କର।
ସେ ବାପଟା ବୁଟ ନ ପିନ୍ଧି ଚପଲ ପିନ୍ଧିବା ଲୋକ, ତୁମେ ସେ ବୁଟ ପିନ୍ଧ। ଆରେ, ତୁମେ ସ୍ୱାମୀ ଯେମିତି ଅଛି, ତୁମେ ତାକୁ ସେମିତି ଗ୍ରହଣ କର। ତାଙ୍କର ସ୍ୱାମୀ ଇନ୍ କଲେ ଭଲ ଦିଶୁଛି, ସେ ସ୍ୱାମୀଙ୍କର ପେଟ ବଟା ବୋଲି ଇନ୍ କଲେ ଭଲ ଦିଶୁଛି। ଏ ବାପଟାର ପେଟ ନାହିଁ, ଆକୁ ଯେମିତି କଲେ ବି ଭଲ ଦିଶିବ। ଆରେ, ଲୋକର ସ୍ୱାମୀ ସହିତ ତୁଳନା କାହିଁକି କରୁଛ? ସେ ଏମିତି କମେଇକିନା ଆଣୁଛି, ସେ ବାଇକରେ ବସିକିନା ଆସୁଛି, ସେ କାରରେ ବସିକିନା ଆସୁଛି, ତୁଇ ଆଣୁନୁ, ତୁଇ କରୁନୁ, ତୁଇ ଅଙ୍କ କରୁନୁ। ଏଇଟା ଯାକ କରନ୍ତୁ ନାହିଁ। ଆପଣଙ୍କର ସ୍ୱାମୀ ଯେତିକି କମେଇକିନା ଆଣୁଛନ୍ତି, ସେତିକିରେ ଚଳନ୍ତୁ। ତାଙ୍କୁ ଅନ୍ୟ କାହା ସହିତ କମ୍ପେୟାର କରିବାଟା ଭଲ ନାହିଁ। ସ୍ତ୍ରୀଙ୍କୁ ସ୍ୱାମୀ ମାନେ କମ୍ପେୟାର କଲେ କେତେ କଷ୍ଟ ଲାଗେ ମତେ ଜଣା ନାହିଁ, ମାତ୍ର ସ୍ତ୍ରୀ ମାନେ ଯଦି ସ୍ୱାମୀ ମାନଙ୍କୁ କମ୍ପେୟାର କରିବେ, ତୁମେ ତ ବଡ ସାନ ଲୋକ ବଡ ଘର ଗୋଟେ ବାନ୍ଧିଦେଲା, ମତେ କହିଲେ କେମିତି ଲାଗିବ? ଶାବଳ ଧରି ସେ କଣ କରିବା କଥା? ବହୁତ ସ୍ତ୍ରୀ ମାନଙ୍କର ଏହି ପ୍ରକାର ଗୋଟେ ଅଛି ଗୁଣ। ସେମାନେ କଣ ଏତିକି ଟଙ୍କା କମେଇ ଆଣୁଛ, ତାଙ୍କେ କେତିକି ଆଣୁଛନ୍ତି ଦେଖ। ତାଙ୍କର ସ୍ୱାମୀ ତାଙ୍କୁ ନେଇକି ସପ୍ତାହକୁ ଥରେ ଗାଡିରେ ବସାଇ ମାର୍କେଟ ବୁଲେଇବାକୁ ନେଇ ଯାଉଛନ୍ତି। ବେଳେ ବେଳେ ଆମେ ରିସାଇ କହିବୁ, ତାକୁ ବିବାହ ହେଇଯା ବୋଲି କହିଦେଇ ହେବ। ସେଇ ପ୍ରକାର କରିବା କଥା ନୁହେଁ। କାହା ସହିତ ତୁଳନା କରିବା କଥା ନୁହେଁ। ଲେଖାଗଲା, ଖ୍ରୀଷ୍ଟ ଆମକୁ ଯେମିତି ଗ୍ରହଣ କଲେ, ନିଜର ସ୍ୱାମୀଙ୍କୁ, ନିଜ ସ୍ତ୍ରୀଙ୍କୁ ଆମେ ସେମିତି ଆମେ ଗ୍ରହଣ କରିବାକୁ ପଡିବ ଆମକୁ। ପ୍ରାର୍ଥନା କର ସେ ଆହୁରି ଅଧିକ ଇନକମ କରନ୍ତୁ, ପ୍ରାର୍ଥନା କର ସେ ଆହୁରି ଅଧିକ ହ୍ୟାଣ୍ଡସମ ଦେଖାଯାଆନ୍ତୁ, ପ୍ରାର୍ଥନା କର ଆହୁରି ସେ ଅଧିକ ଭଲ ଭାବରେ ଆତ୍ମିକ ହୁଅନ୍ତୁ। ମାତ୍ର ତାଙ୍କୁ ଟିକଲ ମାର ନାହିଁ, ତୁମେ ଆଣିପାରୁନ, ତୁମେ କରିପାରୁନ, ତୁମେ ମୋଟା ହେଇପାରିବ ନାହିଁ, ତୁମେ ଡେଙ୍ଗା ହେଇପାରିବ ନାହିଁ। ବିବାହ ହେବା ପୂର୍ବରୁ ଦେଖିବା କଥା। ବିବାହ ହେଲା ପରେ ଡେଙ୍ଗା ହବ ବୋଲେ କୋଉଠୁ ଡେଙ୍ଗା ହବ? ଏଇଟା ବାଉଁଶ ଗଛ କି ଏଇଟା? ହଁ। ସେଥିପାଇଁ ଲେଖା ଅଛି, ଖ୍ରୀଷ୍ଟ ଆମକୁ ଯେମିତି ଗ୍ରହଣ କଲେ, ହେ ସ୍ୱାମୀ ମାନେ, ହେ ସ୍ତ୍ରୀ ମାନେ, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ସେମିତି ଗ୍ରହଣ କର। ଏଇଟା ସ୍ତ୍ରୀ ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଦ, ବାଛି ବସିବା କଥା ନୁହେଁ। ଯଦି ଆମେ ସେମିତି ଗ୍ରହଣ କରିବା ଯେମିତି ଅଛି କହିଲେ, ଆମ ପାଇଁ ବହୁତ ବହୁତ ଭଲ ରହିବ। ଆମର ଭାଇ ଆମକୁ ପଢଉଥିଲେ, ସେଇଟା ଆମେ ପଢିବା। ଆମେ ପ୍ରଥମ ପିତର 3 ଅଧ୍ୟାୟର 1 ପଦରୁ ପଢିବା।
ସେହିପରି ହେ ଭାର୍ଯ୍ୟାମାନେ,
ହଁ, ସେହିପରି ହେ ଭାର୍ଯ୍ୟାମାନେ,
ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ।
ହଁ, ବଶୀଭୂତ ହେବାର ଅର୍ଥ କଣ, ସେ ତଳ ପଦରେ ସେ ଲେଖାଉଥିଲେ। ଏଇଟା ଗୋଟେ ବହୁତ ସୁନ୍ଦର ସ୍ତ୍ରୀଙ୍କର କ୍ୱାଲିଟି। କେମିତି କ୍ୱାଲିଟି? 3 ଅଧ୍ୟାୟର 2 ପଦ।
ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା।
ଓକେ, ସ୍ୱାମୀ ମାନେ କେତେ ଜଣ ଥିବେ ବାକ୍ୟକୁ ମାନୁ ନଥିବେ, ହେଲା। କେତେଟା ସ୍ୱାମୀ ମାନେ ଥିବେ ବହୁତ ଟିଭି ଦେଖୁଥିବେ, କେତେଟା ସ୍ୱାମୀ ମାନେ ଥିବେ ପୁଡ଼ିଆ ମଧ୍ୟ ଖାଉଥିବେ, କେତେଟା ସ୍ୱାମୀ ମାନେ ଥିବେ ବିଭିନ୍ନ ପ୍ରକାର ଖରାପ କଥା ମଧ୍ୟ ପାଟିରେ କହୁଥିବେ। ମାତ୍ର ସ୍ତ୍ରୀ ମାନେ ବହୁତ ଭଦ୍ର ଥିବେ, ଆତ୍ମିକ ଥିବେ। ଯୋଉ ଚର୍ଚ୍ଚରେ ଦେଖନ୍ତୁ, ସ୍ତ୍ରୀ ମାନେ ବହୁତ ଆତ୍ମିକ ଆଉ ବହୁତ ପରିମାଣରେ ଥିବେ ସେମାନେ। ସେଥିପାଇଁ ସ୍ତ୍ରୀ ମାନଙ୍କୁ କୁହାଯାଉଛି, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମେ ସେମାନଙ୍କୁ ଟିକଲ ମାର ନାହିଁ। ତୁମକୁ ଜଣା ନାହିଁ ମୋ ଚର୍ଚ୍ଚରେ ବାଇବଲ ଶୀଘ୍ର କାଢବାଟା, ତାଙ୍କେ ବୋଲେ ଭଲ ବାକ୍ୟ ଶୀଘ୍ର ଶୀଘ୍ର କାଢୁଛନ୍ତି। ତୁମକୁ ଜଣା ନାହିଁ ମୋ ଆଗକୁ ଯାଇକି ଲିଡିଂ କରିବାଟା। ସେଇଟା ସେମିତି କହିବା କଥା ନୁହେଁ। ଆମକୁ କଣ କରିବା କଥା?
ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ।
ଭାର୍ଯ୍ୟା ଯାଇକିନା ବୁଝାଇଲେ ପରିବର୍ତ୍ତନ ହେବେ ନା ଭାର୍ଯ୍ୟାଙ୍କର ଆଚରଣ ଦେଖି ପରିବର୍ତ୍ତନ ହେବେ?
ଆଚରଣ ଦେଖି।
ଆଚରଣ ମାନେ କଣ? ବ୍ୟବହାର। ବୁଝେଇବା କିଛି ଆବଶ୍ୟକ ନାହିଁ। ଆମେ ଭାବୁଛୁ ପାଟି ଖୋଲିକିନା ତାଙ୍କୁ ଆମେ ବୁଝାଇ ଦେବୁ, ଏମିତି କରବାର ନାହିଁ, ସେମିତି କରବାର ନାହିଁ, ସେମିତି କରବାର ନାହିଁ। ବୁଝେଇବାଟା ଆବଶ୍ୟକ ନାହିଁ। ବୋଲେ ସ୍ତ୍ରୀ ମାନଙ୍କ ପାଖରେ ପରମେଶ୍ୱର ଯୋଉ କ୍ୱାଲିଟି ଦେଇଛନ୍ତି, ଗୋଟେ ପାଳକ ଗୋଟେ ସ୍ୱାମୀକୁ, ଗୋଟେ ପୁଅକୁ ପରିବର୍ତ୍ତନ କରିପାରିବ ନାହିଁ, ମାତ୍ର ଗୋଟେ ସ୍ତ୍ରୀଙ୍କର ଜୀବନ ଶୈଳୀ ନିଜର ସ୍ୱାମୀଙ୍କୁ ପରିବର୍ତ୍ତନ କରିବ, ବାକ୍ୟ ମାନିବା ପାଇଁ ସେ ବାଧ୍ୟ କରିପାରିବ। କେତେ ସୁନ୍ଦର ଭାବରେ ବାକ୍ୟ ବିନୁ। ବାକ୍ୟ ମାନେ କୋଉଟା? ବାକ୍ୟ ମାନେ ଏ ବାଇବଲ ନାହିଁ। ବାକ୍ୟ ମାନେ କଣ? କଥା। କଥା କହିକିନା ନିଜ ସ୍ୱାମୀକୁ ବଦଳାଇ ହେବ ନାହିଁ। ଆଚାର ବ୍ୟବହାର। ଏବେ ମନେକର ସ୍ୱାମୀ ରାଗୁ ରାଗୁ କହିଦେବେ, ତୋ ବାପା ଏମିତି ବୋଲି କହିଲେ, ତୋ ବାପା ସେମିତି, ତୋର ମା ସେମିତି, ତୋର ଖାନଦାନ ସେମିତି ବୋଲିଦେଲେ, ବୁଝିଗଲା ତ ସେ। ଆଉ ଏ ବାପାଟା ଗୋଟେ ବାପା ବୋଲି କହିଥିବ, ଏ ପ୍ରାର୍ଥନା ଯିବା ଆତ୍ମିକ ସ୍ତ୍ରୀ, ସେ ତୋର ବାପା, ତୋର ମା, ତୋର ଖାନଦାନ ସବୁକୁ ଏକା ଥରେ ପୁରା ହେଇଗଲା ତାର। ସେ ବାପଟା ଆହୁରି କହିବ, ସେ ଲାଷ୍ଟ କିସ୍ କମେଣ୍ଟ ମାରିବ, ପ୍ରାର୍ଥନା ଯାଇ ଯେମିତି। ସେଥିପାଇଁ ଅନେକ ସ୍ୱାମୀ ମାନେ ସେମାନେ ଆସୁନାହାନ୍ତି। ଏବେ ଅରୁଣ ଥମାସକୁ ଜଣେ ସ୍ତ୍ରୀ ତାଙ୍କ ଘରକୁ ଡାକି ନେଲେ ଆଉ କହିଲେ, ମୋର ସ୍ୱାମୀଙ୍କୁ ଟିକେ ବୁଝାନ୍ତୁ, ସେ କେବେ ହେଲେ ମଧ୍ୟ ପ୍ରାର୍ଥନା ଆସୁନାହାନ୍ତି, ମୁଁ ଆକା ସବୁବେଳେ ପ୍ରାର୍ଥନା ଆସୁଛି। ହଉ ଯିବା, ତୋ ସ୍ୱାମୀକୁ ବୁଝେଇବୁ ବୋଲିଲେ। ବୁଝେଇବାକୁ ଗଲେ, ସେ ଘରକୁ ବସେଇଲେ ଆଉ ସେ ଚା ବନେଇବାକୁ ଗଲେ। ଇଏ ଘରେ ବସିଛନ୍ତି, ତାଙ୍କ ସ୍ୱାମୀକୁ ବୁଝାଉଛନ୍ତି, ତୁମ ସ୍ତ୍ରୀ ତ ସବୁବେଳେ ପ୍ରାର୍ଥନା ହେବେ, ଆପଣ କାହିଁକି ଆସୁନାହାନ୍ତି? ସେ କହିଲେ, ମୋର ସ୍ତ୍ରୀ ଯେବେ ପରିବର୍ତ୍ତନ ହେଇଯିବ ସେବେ ମୁଇଁ ପ୍ରାର୍ଥନା ହେବାକୁ ଷ୍ଟାର୍ଟ କରିବି ବୋଲି। ସେ ପ୍ରାର୍ଥନା ସେ ଯାଇକିନା ଆସୁଛି, ଘରେ ଯୋଉ ରାଟୁ ଯୋଉ ପ୍ରକାର ଗାଳି କରୁଛି ଆପଣ ଜାଣିନାହାନ୍ତି ଆଜ୍ଞା। ସେଥିପାଇଁ ସେ ଚା ପିଇଲେ ନାହିଁ, ଧୀରେ କରି ପଳାଇଲେ ସେ। ମାନେ ଅବସ୍ଥା ସେଇଟା। ଏଇ ବାକ୍ୟ ଯାକକୁ ଆମର ଜୀବନରେ ଆପ୍ଲାଏ କରିବାର ଅଛି। ମୁଁ ଏସବୁ ଯାକ ଆମର ମା ମାନେ ଏତେ ଆତ୍ମିକ ନାହିଁ, ମାତ୍ର ତାଙ୍କ ଜୀବନରେ ମୁଁ ଦେଖିଛି ଆମ ବାବା ମାନେ ଆମ ମା ମାନଙ୍କୁ ଏତେ ଗାଳି କରିବେ, ରିସା ହେବେ, ହାତ ଧରିକିନା ରାତି ଅଧରେ ବାହାରେ ଝିକି ଦେବେ, ଯା ପଳେଇ ଯା ତୋ ବାପାଙ୍କ ଘରକୁ। ମୋର ଅଜାଙ୍କର ଘର ହଉଛି ଇନ୍ଦ୍ରାବତୀ, ରାତି ଅଧରେ ବାହାର କରିଦେ, ଇନ୍ଦ୍ରାବତୀ ଯାଇ ହେବ କି? ସେ ବାପଡ଼ି ସେ ଦାଣ୍ଡ ପିଣ୍ଡାରେ ଏମିତି ହେଇକରି ବସିଥିବେ। ତା ପଛେ ଗୋଟେ ଘଣ୍ଟାଟି ପରେ ଠକ୍ ଠକ୍ କରି କବାଟ ମାରିବେ। ତା ପଛେ ମୁଁ ଯାଇକିନା କବାଟ ଖୋଲିବି, ତ ବାବା ଶୋଇଲେ କି ପଚାରିବେ। ହଁ ମା ଶୋଇଗଲେ ବୋଲେ ସେ ଆସିକିନା ସେ ଘରେ ଶୋଇବେ। ସେଇ ମା ମାନେ ସେମିତି, ସେମାନଙ୍କର ସେଇ ପ୍ରକାର ଜୀବନ ଚରିତ୍ର ସେମାନଙ୍କର। ସେ ବାକ୍ୟ ଆବଶ୍ୟକ ନାହିଁ ନିଜର ସ୍ୱାମୀ ମାନଙ୍କୁ ପରିବର୍ତ୍ତନ କରିବା ପାଇଁ। ଏଇ ବାକ୍ୟ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଦରକାର, ମାତ୍ର ଆମର ମୁଖର ବାକ୍ୟ ଆବଶ୍ୟକ ନାହିଁ। ଆମର ଆଚରଣ ବିନୁ। ଏଇଟା ହଉଛି ମ୍ୟାରେଜ ଆନିଭର୍ସରୀ, 4 ବର୍ଷ ହେଲା। ଏବେ 4 ବର୍ଷ ବୋଲେ ଏବେ କୋଉଠି ଅଛନ୍ତି ଏମାନେ? ପ୍ରଥମ ବର୍ଷ ବାହା କୋଉଠି ଥିବେ ଜାଣିଛନ୍ତି ତ? ପରମ ଗୀତରେ ଓ ଆନନ୍ଦ, ତୁମ ପରି ରୂପବତୀ କିଏ ନାହାନ୍ତି, ସୁନ୍ଦରୀ କିଏ ନାହାନ୍ତି ତୁମ ପରି ବୋଲି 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 ଗୋଟେ ବର୍ଷ ଯିବ ସେଟା। ଦ୍ୱିତୀୟ ବର୍ଷ କୋଉଠିକୁ ଯିବେ? ସେତେବେଳେ ଦ୍ୱିତୀୟ ବର୍ଷ ଯିବେ ହିତ ଉପଦେଶ। ସେତେବେଳେ ଲୋକମାନେ ଉପଦେଶ ଦେବେ, ନୂଆରେ ବାହା ହେଇଛ, ନିଜର ସ୍ତ୍ରୀଙ୍କ ସହିତ ଏମିତି ରହିବ, ସେମିତି ରହିବ, ସେମିତି ରହିବ, ସବୁ ଉପଦେଶ ଦେବେ। ତାପରେ ତୃତୀୟ ବର୍ଷ ଆଇଲା ବେଳେ କୋଉଠି ଆଇବ? ଉପଦେଶକ। ସେତେବେଳେ ମନରେ ଆଇବ ଅସାର, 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 ସବୁ ଅସାର, ସବୁ ଅସାର ଚାଲିବ ସେଇଟା। ବୁଝନ୍ତୁ, ସେଇ ସବୁ ଯାକ ନୂଆ ନୂଆରେ ତ ସମସ୍ତେ ଭଲ ଲାଗିବ। 3 ମାସ ହେଇକିନା ପୁଣି କିଏ କୋଉଠି ଛାଡ ଛୁଡି ହଉଥିଲେ ବୋଲି ଭାଇ ବୁଝାଉଥିଲେ ଆମକୁ। କି ଅବସ୍ଥା ସେଇଟା। ସ୍ତ୍ରୀ ମାନେ ଏତେ ସୁନ୍ଦର ଆଉ ସେମାନଙ୍କର ବ୍ୟବହାର ଗୁଡ଼ିକ ଦେଖନ୍ତୁ। ଏଇ ଯୋଉ ଭାଷା ଟିକେ ଦେଖନ୍ତୁ, 5 ପଦ ଟିକେ ପଢ।
କାରଣ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କଠାରେ ଭରସା ରଖି ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୋଇ ଏହି ପ୍ରକାରେ ଆପଣା ଆପଣାକୁ ଭୂଷିତା କରୁଥିଲେ।
କରୁଥିଲେ।
ସେହିପରି ସାରା ଅବ୍ରାହାମଙ୍କୁ ପ୍ରଭୁ ବୋଲି କହି ତାହାଙ୍କର ଆଜ୍ଞାବହ ହେଲେ।
ଦେଖନ୍ତୁ, ସାରା ଅବ୍ରାହମକୁ କଣ ବୋଲି ଡାକିଥିଲେ?
ପ୍ରଭୁ।
ଆମର ଗାଁ ଗହଳିରେ ସ୍ୱାମୀ ମାନଙ୍କୁ କଣ ବୋଲି ଡାକୁଛନ୍ତି? ଭାଷା ଯା କହିବାର ନାହିଁ। କି କି ନା ଦେବେ, ଆଇଲା ରେ କୁକୁର ଆଇଲା ବୋଲି ଏମିତି ସେମାନଙ୍କର ଭାଷା ଗୁଡ଼ିକ ମୁଁ ଶୁଣିକି କାବେଳେ କାହାକୁ ଡାକୁଛନ୍ତି ଏଇଟା। ସେ ସାରା ତାଙ୍କର ପୁଅ ଝିଅ ମାନେ ଆମେ ସେ ନିଜର ସ୍ୱାମୀଙ୍କୁ କି ସମ୍ମାନର ସହିତ, ପ୍ରଭୁ ମାନେ ଯୀଶୁ ପ୍ରଭୁ ନାହିଁ, ପ୍ରଭୁ ମାନେ ତୁମେ ମୋର ମୁନିବ, ତୁମେ ମୋର ମାଲିକ, ଏତେ ସମ୍ମାନ ଦେଇକି ସେ ଡାକୁଥିଲେ। ଆଜିକାଲି ସ୍ୱାମୀ ସ୍ତ୍ରୀ ମଧ୍ୟ ଡକାଡୁକି ହେବାଟା ମଧ୍ୟ ନାହିଁ। ଆମର ଜୋଇଁ ଆମର ନାନୀକୁ ଛୋଟି ବୋଲି ଡାକୁଥିଲେ। କାହାକୁ କୋଉ ପ୍ରକାର ନା, କେତେ ଜଣ ଏ ଭାଇଡି ଇଆଡେ ଆତ ବୋଲି କହିଦେବେ। ବୋଲେ କେମିତି ସ୍ତ୍ରୀଙ୍କ ନାଁ ବାଇଡି କି, କେମିତି କେମିତି ନାଁ ଯାକ ଦଉଥିବେ। ଏ ସ୍ତ୍ରୀକୁ ସେମିତି, ସେ ତାକୁ ସେମିତି। ପ୍ରେମରେ ଡାକାଡାକି ହେବା କଥା, ପ୍ରେମରେ ଡାକା। ଏବେ ମନେକର ଡାକିବେ, ହେଲୋ ଇଆଡେ ଆଲୋ ବୋଲି ଡାକୁଛନ୍ତି କି ନାଇଁ? ଯଦି ସେ କିସଲା ରେ କହ ବୋଲି କହିଦେଲେ କି ଅସୁବିଧା ହେଇଯିବ? ଏ ଲୋ ସେ ରେ ରା ଏଇ ପ୍ରକାର ଚାଲିଲା ବୋଲେ କି ପ୍ରକାର ହେବ? ଆମେ ପରସ୍ପରକୁ ଗୋଟେ ଲଭିଂ ଭାଷା, ଗୋଟେ ପ୍ରେମର ଭାଷା ଗୋଟେ ଦେଇକିନା ପରସ୍ପରକୁ ଆମେ ଡାକିବାର ଅଛି। ଆଗରେ ସେ ସବୁ ହଉନଥିଲା। ପିଲାର ମା ଅଛି କି, ଟୋକିର ମା ଅଛି କି, ବାବୁର ମା ଅଛି କି, ଏମିତି ବିଭିନ୍ନ ପ୍ରକାର ସେମାନେ ଡାକୁଥିଲେ। ମାତ୍ର ଆଜି ଆମେ ତାଙ୍କୁ ଗୋଟେ ପ୍ରେମରେ ଆମେ ନାଁ ଦେଇପାରିବା ଦେଇକିନା। ମାତ୍ର ପ୍ରେମରେ ନାଁ କାହାକୁ ଦଉଛନ୍ତି? ଗାର୍ଲଫ୍ରେଣ୍ଡକୁ, ବୟଫ୍ରେଣ୍ଡକୁ। ମୋର ଧନ ବୋଲି ଡାକିବେ, ମୋର ସୁନୁ, କଣ ଜାନୁ, ସେମିତି ଡାକୁଛନ୍ତି, ହନୁ ବୋଲି ଡାକିବେ। ହଁ, ମାତ୍ର ନିଜର ସ୍ତ୍ରୀଙ୍କୁ ଗୋଟେ ଏତେ ଲଭିଂ ନାଁ ଗୋଟେ ଦବ, ସେଟା ତୁମେ ଏକା ଡାକିବ। ଆମର ଜେନା ଅଙ୍କଲ ଆମମାନଙ୍କ ସେ ଆଣ୍ଟିଙ୍କୁ ମେନୋ ବୋଲି ଡାକିବେ। ସେ ଅର୍ଥ କଣ ମତେ ବି ଜଣା ନାହିଁ। ସେ ଗୋଟେ ବହୁତ ପ୍ରକାର ପ୍ରେମର। ଆମ ବାବା ଆମ ମାଙ୍କୁ ମଣି ବୋଲି ଡାକିବେ। ଆମ ମାଙ୍କ ନାଁ ହେଲା ଧୈର୍ଯ୍ୟମଣି। ତାଙ୍କୁ ଧୈର୍ଯ୍ୟମଣି ବୋଲି ଡାକିବେ ନାହିଁ, ମଣି ବୋଲି ତାଙ୍କୁ ଡାକିବେ ତାଙ୍କୁ। ମୋ ସ୍ତ୍ରୀକୁ ଯଦି ମୁଁ ଶାଗ ବୋଲି ଡାକିବି, ଅସୁବିଧା ନାହିଁ। ସେଥିପାଇଁ ମ୍ୟାଡମ ବୋଲି ଡାକେ, ନହେଲେ ଗାଈ ଫାଇ କଣ ଖାଇଦବ କଣ। ତାଙ୍କ ନାଁ ହେଲା ସାଗରିକା। ମୁଁ ସବୁବେଳେ କହେ, ଯଦି ନିର୍ମଳ ନଥିବ ସାଗରିକା ଗନ୍ଧିଆ ହେଇଯିବ, ନିର୍ମଳ ସାଗର ବୋଲି। ସେମିତି ଏଇଟା ଆମର ସମ୍ପର୍କକୁ। ଏବେ ଆମର ପୁଅକୁ ଝିଅକୁ ଆମେ ଗେଲାରେ 5-6ଟା ନାଁ ଦେଇଛୁ। କେତେ ପ୍ରକାର ନାଁରେ ଆମର ପୁଅ ଝିଅକୁ ଡାକୁ, କାହିଁକିନା ଆମ ଭିତରେ ପ୍ରେମ ଅଛି, ସମ୍ପର୍କ ସେମିତି ଅଛି। ସେଥିପାଇଁ ସାରା ନିଜର ସ୍ୱାମୀଙ୍କୁ ଏତେ ସୁନ୍ଦର, ଏତେ ଭଲ ଭାବରେ ଡାକୁଥିଲେ ପ୍ରଭୁ। କେମିତି ଆମେ ଆମର ସ୍ୱାମୀଙ୍କୁ ଆମେ କେମିତି ସମ୍ବୋଧନ କରୁଛୁ, କୋଉ ପ୍ରକାର ସମ୍ମାନ ଦେଇକି ଡାକୁଛୁ ଆମେ? ଅନେକ ସ୍ତ୍ରୀ ମାନେ ନିଜର ସ୍ୱାମୀକୁ ସମ୍ମାନ ଦେବାଟା ଜାଣିନାହାନ୍ତି, କେମିତି କରି ରେସପେକ୍ଟ କରିକିନା ଡାକବାର ଅଛି। କାହା ଆଗରେ ମଧ୍ୟ ପରିଚୟ ଦେଲା ବେଳେ ନିଜ ସ୍ତ୍ରୀକୁ ମଧ୍ୟ, ଏ ମୋର ସ୍ତ୍ରୀ। ମୁଁ ଅନେକ ଘର ପ୍ରତିଷ୍ଠାକୁ ଯାଇଛି, ଆଉ ସେମାନେ ଏତେ ସୁନ୍ଦର ଭାବେ କହିବେ, ଆଜ୍ଞା ମୁଁ ଚାକିରି କରି ମାସକୁ ଲକ୍ଷେ ଟଙ୍କା କମାଉଥିଲି, ମାତ୍ର ମୋର ସ୍ତ୍ରୀ ଯଦି ରହିନଥାନ୍ତେ ତାହେଲେ ଘର ମୁଁ ବାନ୍ଧି ପାରିନଥାନ୍ତି। ଏ ମଝିରେ ମୁଁ ଜୟପୁର ଯାଉଥିଲି, ଜଣେ ମତେ କହିଲେ, ଆଜ୍ଞା ମୁଁ ଚାକିରି କରି ପଇସା କମାଉଛି, ମୋ ସ୍ତ୍ରୀ ଚାକିରି କରି କମାଉଛନ୍ତି, ମୋର ଶ୍ୱଶୁର ନଥାନ୍ତେ ବୋଲେ ଆମେ ଘର ଆଗେ ତିଆରି କରିପାରିନଥାନ୍ତୁ। ଆମେ ଦୁଇ ଜଣ ଯାଉଥିଲୁ, ସେ ଠିଆ ହେଇକିନା ସବୁ କାମ ବୁଝୁଥିଲେ। ଆମର ସେଇ ପ୍ରକାର ଭାବରେ ସମ୍ପର୍କ ଆମକୁ ରହିବାର ଅଛି। ସ୍ତ୍ରୀ ମାନଙ୍କର କେତେ ବଡ ଗୁରୁ ଦାୟିତ୍ୱ, ନିଜର ସ୍ୱାମୀକୁ ବିଲକୁଲ ବାଛନ୍ତୁ ନାହିଁ। ତୁମେ ଏମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ଏବେ ଆଜିକାଲି ଯୋଉ ପୁଅ ଝିଅ ମାନେ ନିଜ ପାଇଁ ବର କନ୍ୟା ବାଛିବା ପାଇଁ କଷ୍ଟ କଣ ପାଇଁ? ମୋବାଇଲ ଯୋଉ ଦେଖୁଛନ୍ତି, ମୋବାଇଲରେ ଏତେ ମେକଅପ୍ କରି ଗୋଟେ ମିଶା ଗନ୍ଧରି ଝିଅକୁ କେବେ ମଧ୍ୟ କିଏ ଆଣିନଥିବେ, ସବୁ ସୁନ୍ଦରୀ ଝିଅ ଯାକ ଆଣିଥିବେ। ସେଇ ସୁନ୍ଦରୀ ଝିଅ ମାନଙ୍କୁ ଦେଖି ଦେଇକିନା ଫଟୋ ହେବ ନାହିଁ, ହେବ ନାହିଁ, ଇଏ ଦେଖିଲା ବେଳେ ହେବ ନାହିଁ, ସେ ଲୋକକୁ ହେବ ନାହିଁ ବୋଲୁଥିବ। ସେଇଟା ବେଶୀ ଅସୁବିଧା ହେଇଯାଉଛି। ଖାଲି ଚେହେରାକୁ ଆମେ ଦେଖିକିନା ବାଛୁଛୁ। ଅବ୍ରାହମ ଦେଖ କେମିତି ସୁନ୍ଦର ଥିଲେ ଆମକୁ ଜଣା ନାହିଁ, ମାତ୍ର ବାଇବଲ ଲେଖାଯାଏ ଯେ ସାରା 90 ବର୍ଷ ବୟସରେ ମଧ୍ୟ ଧାଙ୍ଗଡ଼ି ଟୋକି ପରି ଏମିତି ଦୁଶୁଥିଲେ ଯେ ଅନ୍ୟମାନେ ତାକୁ ଝିକି ନେବା ପାଇଁ ଆସୁଥିଲେ। ମାତ୍ର ସାରା ନିଜର ସ୍ୱାମୀକୁ କେତେ ଭଦ୍ରାମୀର ସହିତ ପ୍ରଭୁ ବୋଲି ଡାକୁଥିଲେ। ଆମେ ପ୍ରଭୁ ବୋଲି ଡାକ ବୋଲି ଆମେ କହୁନାହୁଁ, ସ୍ୱାମୀଙ୍କୁ ସ୍ୱାମୀ ପରି ସମ୍ମାନ ଦେବାର ଅଛି। ଏବେ ଅନେକ ସମୟରେ ସ୍ୱାମୀ ବାହାରେ କାମ କରିକିନା ଘରକୁ ଆସିଥିବେ, ଆମେ ବସେଇକି ପାଣି ଗ୍ଲାସଟି ଆମେ ଦେଇପାରୁନୁ। ଆମେ ଏତେ ଝାଳ ନାଳ ଆସିଛ, ଟିକେ ବସ, ଫ୍ୟାନ୍ ଟିକେ ଲଗେଇ ଦଉଛି, ପାଣି ଟିକେ ପିଅ।
ଆସୁ ଆସୁ ବାଇଗଣ ଆଣିଛ କି, ଆଲୁ ଆଣିଛ, ମୁଁ ତୁମକୁ କହିଥିଲି ପକୁଡି ଆଣିଲ କି, ଏମିତି ପଚାରିଲେ ସେ ବାପଡ଼ା କୁଆଡକୁ ଟେନସନରେ ଆସିଥିବ, ତୁମକୁ ପକୁଡି କରିଦବ। ସେଇଟା ଅସୁବିଧା ହେଇଯାଉଛି ଆମର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ମ୍ୟାରେଜ ଆନିଭର୍ସରୀ ଏଇଟା ଗୋଟେ ବହୁତ ବହୁତ ଭଲ ଟଫ୍ ବିଷୟ। ସେଥିପାଇଁ ଆମମାନଙ୍କର ଚର୍ଚ୍ଚ ଗୁଡ଼ିକରେ ଏମିତି ଆମେ ଆନିଭର୍ସରୀ ଗୁଡ଼ିକ ଆମେ ସେଲିବ୍ରେଟ ଆମେ କରୁଥିବା, ଆହୁରି ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ସ୍ୱାମୀ ସ୍ତ୍ରୀ ହେଇକିନା ଏକ୍ସାମ୍ପଲ ହେଇକିନା ଆମେ ଦେଖାଉଥିବାର ଅଛି। ଯୁଆଡ଼େ ଗଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ମିଶିକିନା ଯିବାର ଅଛି ବୋଲି କହିଲେ ବହୁତ ଭଲ ହେବ। ଆଉ ପରସ୍ପରର ଭଲ ଭାବରେ ବୁଝିବାକୁ ପଡିବ। ପରସ୍ପରକୁ ଭଲ ଭାବରେ ଯଦି ବୁଝିବା, ତାହେଲେ ଭଲ ହେବ। ଆମ ସ୍ତ୍ରୀକୁ କଣ ପସନ୍ଦ, ସ୍ୱାମୀକୁ କଣ ପସନ୍ଦ, ଯଦି ଆମେ ପରସ୍ପରକୁ ବୁଝିବା, ଆମମାନଙ୍କ ନିମନ୍ତେ ବହୁତ ଭଲ। ଶେଷ କଥା କହି ପ୍ରାର୍ଥନା କରିବା। ଏବ୍ରୀ ପୁସ୍ତକର ଗୋଟେ ପଦ ଆମେ ପଢିବା, 3 ଅଧ୍ୟାୟ। ଏଇଟା ସବୁଠାରୁ ସବୁ ସମୟରେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ପଦ ଦେଖେଇ ହେବ, ମାତ୍ର ଗୋଟେ ପଦ ଆମେ ପଢିବା, 13, 3ର 13।
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନମନା ହୁଏ, ଏଥିନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
ଦିଅ। ଗୋଟେ ଭଲ ସ୍ୱାମୀ, ଗୋଟେ ଭଲ ସ୍ତ୍ରୀ ସବୁ ସମୟରେ ପରସ୍ପରକୁ ଉତ୍ସାହ ଦେବେ। କେବେ ହେଲେ ମଧ୍ୟ କୌଣସି ବିଷୟରେ ନିରୁତ୍ସାହ କରିବେ ନାହିଁ। ପରସ୍ପରକୁ ଏନକରେଜ କରିବାର ଅଛି। ପରସ୍ପରକୁ ଦେଖିକିନା ଆମେ ଆଜି ଭଲ ଦେଖାଯାଉଛ, ଆଜି ଭଲ ରାନ୍ଧିଛ, ଆଜି ଘର ଭଲ ସଫା କରିଛ, ଏ ସାର୍ଟଟାକୁ ବହୁତ ଭଲ ଭାବରେ ଧୋଇଦେଲ। ଆମେ ପରସ୍ପରକୁ ଆମେ ଏନକରେଜ କରିବାର ଅଛି। ଆମେ ପରିବା ଆଣିଥିବୁ, ପରିବା ଆଣିଲା ବେଳେ ସେଠି ଗୋଟେ ପରିବା ଖରାପ ଥିବ, ଆଉ ବାକି ସବୁ ପରିବା କେମିତି ଥିବ? ଭଲ ଆଳୁ ଆଣିଲ ବୋଲି କହିବେ ନାହିଁ। କୁକୁଡ଼ା ବାଇଗଣ ଆଣିଛ, ଜୁର୍ଲା ଭେଣ୍ଡି ଆଣିଛ, ଏବେ ଯାଏଁ ବାହା ଏତେ ବର୍ଷ ହେଲା ଭେଣ୍ଡି ବାଛି ଜଣା ନାହିଁ, ଏମିତି କହିବେ। ପରସ୍ପର ଏଇଟା ଆମକୁ କିଏ ବାହାର ଲୋକ କିଏ ଆମକୁ ଏନକରେଜ କରିବେ ନାହିଁ, ମାତ୍ର ଆମେ ପରସ୍ପରକୁ ଆମେ ଏନକରେଜ କରିବାର ଆବଶ୍ୟକ ରହିଛି। ଏ ମଝିରେ ମ୍ୟାଡମ ସାମ୍ବାର ରାନ୍ଧିଥିଲେ, ଆମେ ଏତେ ଏନକରେଜ ହେଇଗଲୁ, ଆଜି ମିଶା ରାନ୍ଧିଥିଲେ, ଖାଇ ଦେଇକିନା ପଳେଇ ଆସୁଛୁ ଆମେ। ପରସ୍ପରକୁ ଆଜିର ଡାଲି ଭଲ ଥିଲା। ଆମର ଜେନା ଅଙ୍କଲକୁ ଦେଖିବେ ନା, ତାକୁ ଖାଇବାକୁ ଦେଉଥିବ, ସେ ପ୍ରଶଂସା କରି କରି ଖାଉଥିବେ। ଆପଣ ଭାବୁଥିବେ ବେଶୀ ମାଗୁଛନ୍ତି ବୋଲି ଭାବୁଥିବେ, ନାଇଁ ନାଇଁ, ସେ ତୃପ୍ତରେ ଖାଇବେ। ସେ ଆପଣ ଯାହା ବି ଦିଅନ୍ତୁ, ପାଣି ଦେଲେ ମଧ୍ୟ କି ଥଣ୍ଡା ଥିଲା ବୋଲି ପିଇବେ ସେ, କି ଗରମ ଥିଲା ବୋଲି ପିଇବେ। ତାଙ୍କର ସେସବୁ ଯାକ ଏନକରେଜ କରିବାର ବହୁତ ଭଲ ରହିଛି। ସେଥିପାଇଁ ଏଇଟା ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କର ଦାୟିତ୍ୱ, ପ୍ରତିଦିନ ପରସ୍ପରକୁ ଏନକରେଜ କର। କେବେ ମଧ୍ୟ ପରସ୍ପରର ଫଲ୍ଟ ଖୋଜିବାକୁ ଷ୍ଟାର୍ଟ କରିବ ନାହିଁ। ତୁମ ପାଖରେ ଏଇଟା ଅସୁବିଧା, ସେଇଟା ଅସୁବିଧା, ସେଇଟା ଅସୁବିଧା ନାହିଁ। ତାଙ୍କର ଭାବେ ଦେଖ ଭିତରେ କୋଉଟା ଭଲ ଗୁଣ ଅଛି। କେତେ ଜଣ ଥିବେ ବହୁତ ସୁନ୍ଦର ଭାବରେ ସେମାନେ ଜାଉ ବନେଇ ପାରିବେ, କେତେ ଜଣ ଥିବେ ବହୁତ ସୁନ୍ଦର ଆମଟ ରାନ୍ଧି ପାରିବେ, କେତେ ଜଣ ଥିବେ ବହୁତ ସୁନ୍ଦର ଭାବରେ ଚିକେନ ରାନ୍ଧି ପାରିବେ। ଆମେ ଲୋକର ଘର ଖାଇ ଦେଇକି ପଳେଇ ଆସି ଏଠି ଆସିକିନା ଠଣି ମାରୁଥିଲେ ହେବ ନାହିଁ। ତମକୁ ଜଣା ନାହିଁ ସେମାନେ ଭଲ ରାନ୍ଧୁଛନ୍ତି ବୋଲା ବୋଲି ହେବ ନାହିଁ। ଆମେ ସେମାନଙ୍କୁ ଏନକରେଜ କରିବାର ଅଛି। ସେଥିପାଇଁ ଆମମାନଙ୍କର ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଏନକରେଜ କରିବେ, ଏନକରେଜ ମାନେ ଉତ୍ସାହ କରିବେ, ଆଉ ସ୍ତ୍ରୀମାନେ ମଧ୍ୟ ସ୍ୱାମୀମାନଙ୍କୁ ଉତ୍ସାହିତ କରିବେ। ଆସନ୍ତୁ ପ୍ରାର୍ଥନା କରିବା।